ମୁହୂର୍ତ୍ତରେ ସମୟ ସାଥ ଦିଏନି, ସେହି ମୁହୂର୍ତ୍ତରେ ସମ୍ପର୍କୀୟ ସାଥ ଦିଅନ୍ତି। ଆଉ ଯେଉଁ ମୁହୂର୍ତ୍ତରେ ସମ୍ପର୍କୀୟ ସାଥ ଦିଅନ୍ତିନି, ସେହି ମୁହୂର୍ତ୍ତରେ ସମୟ ସାଥ ଦିଏ। କିନ୍ତୁ ଜଣେ ବ୍ୟକ୍ତିଙ୍କୁ ସମୟ ଏବଂ ସମ୍ପର୍କୀୟ ଦୁହେଁ ଯଦି ସାଥ ଦିଅନ୍ତିନି, ସେହି ସମୟରେ ଭାଙ୍ଗି ପଡ଼ିବା ମଣିଷ ଯଦି ତାଙ୍କ ଜୀବନର ସଫଳତା ଆଡ଼କୁ ଆଗେଇଲେ ତାହାକୁ ହିଁ ସଫଳତାର ଚାବିକାଠି ମିଳିଥାଏ। ନମସ୍କାର, ଓଡ଼ିଶା ଏବଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜିର ବାର୍ତ୍ତାଳାପରେ ଆପଣମାନଙ୍କୁ ନେଇଯାଉଛି ଏପରି ଏକ ବ୍ୟକ୍ତିଙ୍କ ପାଖକୁ, ଯେଉଁ ବ୍ୟକ୍ତିଙ୍କୁ ସମୟ ଏବଂ ସମ୍ପର୍କୀୟ ଏକାଥରେ ଛାଡ଼ି ଦେଇଥିଲେ ଏବଂ ସେ ସଫଳତା ଆଡ଼କୁ ଆଗେଇ ଯାଉଛନ୍ତି। ତେବେ ଆସନ୍ତୁ, ଡେରି କାହିଁକି କରିବା, ନେଇଯିବେ ସେଇ ବ୍ୟକ୍ତିଙ୍କ ପାଖକୁ। ସ୍ୱାଗତ ଜଣାଉଛି।
ଆଜ୍ଞା ନମସ୍କାର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି ଆପଣଙ୍କର ଯୋଉ ନୂଆ ଚଳଚ୍ଚିତ୍ର, କ୍ଷୁଦ୍ର ଚଳଚ୍ଚିତ୍ର କୋରାପୁଟିଆ ଚଳଚ୍ଚିତ୍ର କାଲାବତୀ ମୁଭି ପାଇଁ, ଯେଉଁ ଏବେ ନୂଆରେ ରିଲିଜ ହେଇଛି। ସର୍ବପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରିବା ପାଇଁ ମୁଁ କହିବି।
ମୋ ନାଁ ମାନସ ରଞ୍ଜନ ପଣ୍ଡା ଆଉ I am from belongs from Ganjam, but ବାପା ମା ଆସି ମୈଦଲପୁରରେ ଘର କରି ରହିଯାଇଛନ୍ତି। ମୋ ଜନ୍ମ ବି ମୈଦଲପୁର, ଏଇ କୋରାପୁଟ ମାଟି। ମୋ ଜନ୍ମ କୋରାପୁଟ ମାଟି, ତେଣୁ ମୁଁ ଖାଣ୍ଟି କୋରାପୁଟିଆ କହିଲେ ଚଳେ। ତ ମୁଁ କୋରାପୁଟ ଇଣ୍ଡଷ୍ଟ୍ରିରେ ତ ଆପଣ ଏବେ ଯାହା ଇଣ୍ଟ୍ରୋଡକ୍ସନ୍ ଦେଲେ, ବାସ୍ ଏଜ୍ ଆକ୍ଟର କାମ କରୁଛି।
କଣ କହିବେ, ଆପଣ ଆକ୍ଟିଂ ଲାଇନକୁ କେବେଠୁ ଆସିଲେ?
ଆକ୍ଟିଂ ମ୍ୟାଡ଼ାମ୍, ମୁଁ ମୋ ଫାଷ୍ଟ ଆଲବମ୍ ମୁଁ କରିଥିଲି କୋରାପୁଟ ଇଏରେ ମନକେ ଗାଲା। ସେଇଟା ମୋ ରିଲିଜ୍ ହେଇଥିଲା 2007 ମସିହାରେ, କୋରାପୁଟିଆ ଆଲବମ୍। ସେଇଠୁ ହିଁ ମୋର ଷ୍ଟାର୍ଟିଂ ହେଇଛି ଜର୍ଣ୍ଣି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲିଛି।
ଆପଣଙ୍କୁ କିଏ ଇନ୍ସପାୟାର କରିଥିଲେ? ଆପଣ ଯେହେତୁ ଆମେ ଜାଣିବାରେ ଜାଣିଛୁ ଯେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆପଣ କିଏ ଇନ୍ସପାୟାର କରିଥିଲେ ସେ ଆକ୍ଟିଂ ଲାଇନକୁ ଯିବା ପାଇଁ?
ଇନ୍ସପାୟାର ତ ସେମିତି କିଏ ଇନ୍ସପାୟାର କରିନାହାନ୍ତି ମ୍ୟାମ୍। ପିଲାବେଳୁ ସିନେମା ଦେଖେ। ଆମ ଘରେ ମୋ ମନେ ଅଛି, ସେତେବେଳେ କୋଣାର୍କ ଟିଭି ଥିଲା, ଆପଣ ଜାଣୁଥିବେ, ସଟର ବାଲା। ଏଣ୍ଟିନା ଥିଲା। ମୁଁ ନିଜେ ଉପରେ ଏଣ୍ଟିନା ଚଢ଼ିକି ସଜାଡ଼େ, ବୋଉ ବାବା ଚ୍ୟାନେଲ ସେଟ୍ କରନ୍ତି। ସେବୁଠୁ ମୁଁ ଦେଖେ ଟିଭି। ସେ ମୋମେଣ୍ଟରୁ ମୋ ମନରେ ଗୋଟେ ଥିଲା, ନାଇଁ ଭାଇ, ମୁଁ ତ ଇନ୍ ଫ୍ୟୁଚରରେ ଯଦି କିଛି କରିବି, ଇଏ ହିଁ କରିବି, ଏଇଟା ହିଁ ମୋ ପାଇଁ ସୁଟେବୁଲ୍ ଜବ୍। ମୁଁ ଦେଖୁଥିଲି ଆରାମରେ ଆସୁଛନ୍ତି, କିଛି ସେମିତି ପରିଶ୍ରମ ବି ନାହିଁ ଆକ୍ଟିଂ କରିବା, ଯେଉଁଟାକି ମୋ ଭୁଲ ଧାରଣା ଥିଲା, ମୁଁ ପରେ ପରେ ଜାଣିଲି। ସେ ପିଲାବେଳଠୁ ହିଁ ମୋ ମନରେ ଗୋଟେ ଥିଲା, ମୁଁ ଗୋଟେ ଆକ୍ଟର ହେବି, ଆଉ କିଛି ନୁହଁ। ମୋ ଲାଇଫ୍, ମୋର ଫ୍ୟୁଚରରେ ମୁଁ ଗୋଟେ ଆକ୍ଟର ହେବି ଆଉ ଆକ୍ଟର ହିସାବରେ ହିଁ ମୋ ଜର୍ଣ୍ଣିକୁ ଜାରି ରଖିବି।
ଆପଣ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ତ ଗଭର୍ଣ୍ଣମେଣ୍ଟ ଜବରେ କେତେ ଷ୍ଟ୍ରେସ୍ ଥାଏ ତାହା ଆମେ ସବୁ ଜାଣିଛୁ। ତାହା ଉପରେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇକି ଆପଣ ଆକ୍ଟିଂ ଲାଇନରେ ମଧ୍ୟ ଅଛନ୍ତି, ଆପଣଙ୍କ ଜବକୁ ଆପଣ ଟାଇମ୍ ଦେଇପାରନ୍ତି କି?
ହଁ ମ୍ୟାମ୍, ମୋ ହିସାବରେ ପ୍ରଥମେ ପେଟ ପରେ ନାଟ। ଆଉ ଆପଣ ଜାଣିଛନ୍ତି କୋରାପୁଟ ଇଣ୍ଡଷ୍ଟ୍ରିରେ ଇନକମ୍, ଆମେ ଯଦି ଆକ୍ଟିଂ କରିକି ଇନକମ୍ କରିବା ଇମ୍ପସିବଲ୍। ଏଠି ଏତେ ବଡ଼ ଇଣ୍ଡଷ୍ଟ୍ରି ଆମର ନାହିଁ। ହଁ, ଆମେ ଖାଲି ଇଣ୍ଡଷ୍ଟ୍ରି ବନେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଏବେ ଯେ ଇନକମ୍ ସୋର୍ସ ସେମିତି କିଛି ନାହିଁ। ୟୁଟ୍ୟୁବ୍ ଆସିଲାକୁ ୟୁଟ୍ୟୁବ୍ ଥ୍ରୋରୁ ଯାହା କିଛି ଇନକମ୍ ସୋର୍ସଟା ଲୋକ ପାଉଛନ୍ତି, ସେଇଟା ବି ବହୁତ କମ୍। ସେଇଟା ପାଇଁ ମୋତେ ଯେତେବେଳେ 2013ରେ ଜବ୍ ମିଳିଥିଲା, ତ ଜବ୍କୁ ମୁଁ ଫାଷ୍ଟ ପ୍ରାଧାନ୍ୟ ଦେଇଥିଲି। ଆଉ ଜବ୍ ହଁ ଚାଲିଛି। ଆପଣ ଯେମିତି କହୁଛନ୍ତି ଷ୍ଟ୍ରେସ୍, ତ ମ୍ୟାଡ଼ାମ୍ ଏଭ୍ରି ଜବ୍ରେ ରହୁଛି। ଆଉ ଧୀରେ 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 କାମଟା ବଢ଼ୁଛି ଜବ୍ର। ତ ସେଇଟା ପାଇଁ ସୋମବାର ଟୁ ଶୁକ୍ରବାର ମୋର ସେମିତି ଜବ୍ ରହୁଛି, ଆଉ ସେକେଣ୍ଡ ସଟରଡେ ଗୋଟେ, ଫୋର୍ଥ ସଟରଡେ ଗୋଟେ ଛୁଟି ରହୁଛି, ଆଉ ସଣ୍ଡେ ଛୁଟି ରହୁଛି। ମଝିରେ ଯେତିକି ଦିନ ଛୁଟି ରହୁଛି, ଜବ୍ ହ୍ୟାମ୍ପର ନ ହେଇକି ଆକ୍ଟିଂ କାମ ବି ଚାଲ। ମୁଁ ସେଇ ଟାଇପ୍ର ପ୍ଲାନିଂ କରେ। ଆଉ ମୁଁ ଆଜି ଯାଏଁ କିଛି ବଡ଼ କରିପାରିନି, ସେ ଗୋଟେ ଜିନିଷ ସମୟ ଅଭାବ। ସମୟ ଅଭାବ ପାଇଁ ମୋ ଗୋଟେ ମୁଭି ଯେମିତି ଆପଣ ଜାଣିଥିବେ, 2017ରେ ବିଗ୍ ମୁଭି ଷ୍ଟାର୍ଟ ହେଇଥିଲା କବାଡ଼ି, ଯେଉଁଟାକି ଆଜି ଯାଏଁ ଏବେ କମ୍ପ୍ଲିଟ୍ ହେଇଗଲାଣି, ଏଇ 2022ରେ ରିଲିଜ୍ ହେବ ଡିସେମ୍ବରରେ। ଭାବନ୍ତୁ, 2017ରୁ 2021 ଯାଏଁ ଗୋଟେ ମୁଭି ସୁଟ୍ ଲାଗିଗଲା, ଯେଉଁଟାକି 4 ବର୍ଷ ମୋ ଓଡ଼ିଆ ମୁଭିଟା ସୁଟ୍ ହେବାକୁ ଲାଗିଥିଲା। ଏଇ ଦି ସେମ୍ ପ୍ରୋବ୍ଲେମ୍ ହେଉଛି ଟାଇମ୍ ପ୍ରୋବ୍ଲେମ୍। ମୁଁ ଯଦି ମାସକୁ 3 ଦିନ 4 ଦିନ ଡାଇରେକ୍ଟରକୁ ଟାଇମ୍ ଦେଲି, ତ ଅବଭିୟସଲି ତ ଡିଲେ ହେଇଯିବ। ସେମିତିରେ ବି କିଛି ମାନେ ଜବ୍ ଯେମିତି ହ୍ୟାମ୍ପର ନ ହଉ, କାହିଁକି ପ୍ରଥମ ହେଉଛି ମୋ ଜବ୍ ମ୍ୟାଡ଼ାମ୍, ତା ପାଇଁ ମୁଁ ମାନେ ଖାଉଛି, ମୋ ବ୍ରେଡ଼୍ ଆଣ୍ଡ ବଟର୍ ହେଉଛି ମୋ ଜବ୍। ଏଇଟା ଜଷ୍ଟ ଏଇଟା ବି ମୁଁ ପ୍ରଫେସନାଲି ଭାବିକି ହିଁ କାମ କରୁଛି, କିନ୍ତୁ ଇନକମ୍ ସୋର୍ସ କିଛି ନାହିଁ। ଯେହେତୁ ଗୋଟେ ଖୁସି ମୋ ମନରେ ଗୋଟେ ପିଲାବେଳଠୁ ଥିଲା, ହଁ ଏଇଟା କରିବି, ଦେନ୍ ଚାଲିଛି ସେ।
ଆପଣଙ୍କର ଚାଇଲ୍ଡହୁଡ, ଆପଣଙ୍କ ପଢାପଢି ଏସବୁ ଉପରେ କଣ କହିବେ?
ପଢ଼ାପଢ଼ି ମ୍ୟାଡ଼ାମ୍, ମୋ ସ୍କୁଲ ଲାଇଫଟା ମଇଦଲପୁର ହାଇସ୍କୁଲ। ସେଇଠି ତ ମାନେ ଯେତିକି ଟିଚର, କିଏ ଦାଦା କିଏ ମଉସା, ସେଇ ଇଏରେ ଯାଇଛି।
କାହିଁକିନା ଆପଣ ଜାଣିଛନ୍ତି, ଗାଁ ଗହଳିରେ ଟିଚର ମାନେ ଯିଏ ବାହାରୁ ଆସିଥାନ୍ତି, ସେମାନଙ୍କ ସହିତ ଗାଁର ଲୋକମାନଙ୍କର ଗୋଟେ ବଣ୍ଡିଙ୍ଗ ହେଇଯାଇଥାଏ, ତ ଫ୍ୟାମିଲିୟର ହେଇଯାଆନ୍ତି ସେତେବେଳେ। ତ ଟିଚର ମାନେ ଜଣେ ମୋର ଏବେ ଯାଏ ମନେ ଅଛି, ପାଣିଗ୍ରାହୀ ସାର୍, ଯାହାକୁ ମୁଁ ଦାଦା ଡାକୁଥିଲି, ଗୋଟେ ପଣ୍ଡା ସାର୍ ଥିଲେ, ମଉସା ଡାକୁଥିଲି। ତ ସେମିତି ସ୍କୁଲ ଲାଇଫ୍ ପଳାଇଲା। ଆଉ କଲେଜ ଲାଇଫ୍ ତ ଆପଣ ନବରଙ୍ଗପୁର କଲେଜରେ ହିଁ ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ଦେନ୍ ତାପରେ ତ ଜବ୍ ପାଇଗଲି ମ୍ୟାମ୍। ଜବ୍ 2007ରେ ମୁଁ ପ୍ରାଇଭେଟଲି ଜବ୍ ଷ୍ଟାର୍ଟ କଲି। ଏଇଠି ଆପଣ ବାଲ୍ୟବାବୁ ପଡ଼ାଲଗୁଡ଼ା, ତାଙ୍କ ପାଖେ କମ୍ପ୍ୟୁଟରରେ ସେଲ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ କାମ ତାଙ୍କର ଦେଖୁଥିଲି ମୁଁ। ଦେନ୍ 2007ରୁ 6 ବର୍ଷ ପ୍ରାଇଭେଟ୍ ଜବ୍ କଲା ପରେ ମୋର ଗଭର୍ଣ୍ଣମେଣ୍ଟ ଜବ୍ 2013 ଡିସେମ୍ବରରେ ମୋର ଆପଏଣ୍ଟମେଣ୍ଟ ଆସିଥିଲା। ଦେନ୍ ସେବୁଠୁ ମୋ ଜବ୍ ଆଉ ଆକ୍ଟିଂ ଚାଲିଛି ଦୁଇଟା।
ଆପଣଙ୍କର ଯୋଉ ଫର୍ଷ୍ଟ ମୁଭି କୋଉଟା? ଫର୍ଷ୍ଟ ମୁଭି ହଉ କି ଫର୍ଷ୍ଟ ଆଲବମ୍ ହଉ?
ଫାର୍ଷ୍ଟ ଆଲବମ୍ ମନକେ ଗାଲା, ଯୋଉଟା ଆପଣ ଜାଣିଥିବେ, ଜାଇ ଫୁଲର ସିଙ୍ଗର, ସେ କୋରାପୁଟିଆ ଗୀତ ସେ ଟାଇମ୍ରେ ଗାଇଥିଲେ ଗୋଟେ ମନକେ ଗଲାର ଝାଞ୍ଜାବତୀ ଝଡ଼ିଗଲା ତ ରୂପ ମରତି, ସେଇଟା ମୋର ଫାର୍ଷ୍ଟ ଆଲବମ୍ ଥିଲା। ଦେନ୍ ତାପରେ ଆଲବମ୍ର ଅଫର୍ ସେତେ କିଛି ମୁଁ କରିନଥିଲି, କାହିଁକି ମାନେ ବାସ୍ନା ତେଲ ଆଉ ଗୋଟେ ମଜୁର ମୁଠା ଏମିତି ଆସିଥିଲା, ମୁଁ କରିପାରିନଥିଲି। ମଜୁର ମୁଠାଟା କେତେ ସମୟ ପରେ ମୋ ପାଇଁ ସେ ଗୀତଟା ରହିଯାଇଥିଲା। ତାପରେ ଯେହେତୁ ଡାଇରେକ୍ଟର ଚାହିଁଥିଲେ ମୁଁ ହିଁ ସେ ଗୀତଟା କରିବି, ତ ସେ ଗୀତଟା ରହିଯାଇଥିଲା। ଆଫ୍ଟର 2 ଇୟର୍ସ ମୁଁ ସେଇଟା ସୁଟ୍ କଲି। ତାପରେ ଦେନ୍ ସେଇଠୁ ମୋର ନିଜର ଗୋଟେ ପ୍ରଡକ୍ସନ୍ କମ୍ପାନୀ ବି ମୁଁ କରିଥିଲି ବୋଉଙ୍କ ନାଁରେ, କୁମୁଦିନୀ ମ୍ୟୁଜିକ୍। ବୋଉଙ୍କ ନାଁ କୁମୁଦିନୀ ପଣ୍ଡା, ତ ତାଙ୍କ ନାଁରେ ଗୋଟେ ମ୍ୟୁଜିକ୍ କମ୍ପାନୀ ଗୋଟେ କରିଥିଲି। ସେ ଟାଇମ୍ରେ ଆପଣ ଜାଣିଥିବେ ସିଡି କ୍ୟାସେଟ୍ ଚାଲିଥିଲା, ତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏଇ ଜିନିଷ କିଛି ନଥିଲା। ତ ସିଡି କ୍ୟାସେଟ୍ଟା ମୋର ଫାର୍ଷ୍ଟ କ୍ୟାସେଟ୍ ଥିଲା ଦେଶୀ ହିରୋ, ଯେଉଁଟା ଭଲ ଚାଲିଥିଲା ମାର୍କେଟରେ। ଦେନ୍ କଲି ବୁଟିଆ ନାନା। ବୁଟିଆ ନାନା ବେଳଠୁ ମ୍ୟାଡ଼ାମ୍ ଏଇ ଯେଉଁ ଚିପ୍ ୟୁଟ୍ୟୁବ୍ ଏଇସବୁ ଜିନିଷ ପଳେଇ ଆସିଲା, ତ କ୍ୟାସେଟ୍ର ଆଉ ସେ ଚାହିଦା ରହିଲାନି ମାର୍କେଟରେ। ଲୋକ ମୋବାଇଲରେ ଗୀତ ଶୁଣିବାଟା ଇଏ କରିଦେଲେ, ତ ତାପରଠୁ ସେ ପ୍ରଡକ୍ସନ୍ ବି ବନ୍ଦ କରିଦେଇଥିଲି ମୁଁ।
ହଁ, ସେ ମୁହୂର୍ତ୍ତରେ ରେଡ଼ିଓ ମଧ୍ୟ ଚାଲିଥିଲା। ହଁ, ଆପଣ ଏବେ ଯେ କେତେଟା ମୁଭି ହଉ କି ଆଲବମ୍ କେତେଟା କାଢ଼ି ସାରିଲେଣି?
ଆଲବମ୍ ମ୍ୟାଡ଼ାମ୍ ମୋର ହାତ ଗଣତି ଅଛି, ବହୁତ କମ୍, ସେଇ ଚାରିଟା ପାଞ୍ଚଟା ଥିବ। ସର୍ଟ ମୁଭି କରିଛି ଚାରି ପାଞ୍ଚଟା। ଆଉ କବାଡ଼ି ଆପଣ ଯେଉଁଟା ମୁଁ କହୁଥିଲି ଗୋଟେ ଲଙ୍ଗ ମୁଭି, ସେଇଟା ଚାଲିଛି, ହଲ୍ ମୁଭି, ଅଲ୍ ଓଡ଼ିଶା ୱାଇଡ୍ ରିଲିଜ୍ ହେବ। ଆଉ ଏବେ ଗୋଟେ ଚାଲିଛି ଅବୁଝା ପ୍ରେମ, ଏଇଟା ବି ଅଲ୍ ଓଡ଼ିଶା ୱାଇଜ୍ ରିଲିଜ୍ ହେବ। ଅବୁଝା ପ୍ରେମର ତ 50% ସୁଟ୍ ଚାଲିଛି, ଯେହେତୁ ଏବେ ବର୍ଷା ଦିନ ପଳେଇ ଆସିଲା ତ ସୁଟିଂଟା ବନ୍ଦ ହେଇଯାଇଛି। 50% ଅଛି, କିନ୍ତୁ କବାଡ଼ିଟା କମ୍ପ୍ଲିଟ୍ ହେଇଗଲାଣି। ଆପଣ ଡିସେମ୍ବର 25 ସୁଦ୍ଧା ବୋଧହୁଏ ଟାର୍ଗେଟ୍ ରଖାହେଇଛି ରିଲିଜ୍ କରିବାକୁ। ଆପଣ ସାଇ ଫିଲ୍ମ ବ୍ୟାନରରେ ମୁଭିଟା ହେଉଛି, ଜୟପୁର ସାଇ ଫିଲ୍ମ ବ୍ୟାନରରେ। ଅମର ମିଶ୍ର, ଯିଏକି କୋରାପୁଟ ଆମର ମାନେ A1 director. A1 ମାନେ କ'ଣ, ସେ ଜଣେ ହିଁ ଡିରେକ୍ଟର ଯିଏକି ମାନେ ଭଲ, ମୋ ହିସାବରେ ମୁଁ ଯେତିକି କାମ କରୁଛି କୋରାପୁଟ ଇଣ୍ଡଷ୍ଟ୍ରି ତାଙ୍କ ଅଣ୍ଡରରେ ହିଁ କାମ କରୁଛି। କାହିଁକି ମୁଁ ଯେଉଁ ସାଟିସ୍ଫ୍ୟାକ୍ସନ୍ ପାଏ, ଆପଣ ମ୍ୟାଡ଼ାମ୍ ଗୋଟେ ସିନେମାର ଫାର୍ଷ୍ଟ ହିରୋ ହେଉଛନ୍ତି ଡିରେକ୍ଟର। ଡିରେକ୍ଟର ଯାହା ଚାହିଁବେ ମୁଭି ସେମିତି ପ୍ରେଜେଣ୍ଟ ହେବ। ତ ସେଇ ହିସାବରେ ଅମର ଭାଇନାଙ୍କ ନିର୍ଦ୍ଦେଶନାରେ ହିଁ ମୁଁ ଦୁଇଟା ଯାକ ମୁଭି, ବଡ଼ ମୁଭି ଯାହା କରୁଛି ଅମର ଭାଇନାଙ୍କ ନିର୍ଦ୍ଦେଶନାରେ ହିଁ କରୁଛି। ଆଉ ସର୍ଟ ମୁଭି ଯାହା ବି କରୁଛି, ମାନେ ଗୁଡ଼ାଏ ମୋର ନିଜ ପ୍ରଡକ୍ସନ୍ ଛାଡ଼ିକିରି, ନିଜ ପ୍ରଡକ୍ସନ୍ରେ ତ ମୋ ଗୋଟେ ଫିକ୍ସ ଡାଇରେକ୍ଟର ଅଛନ୍ତି ବୁଲୁ କୁମାର। ଆଉ ସାଇ ଫିଲ୍ମ, ମୁଁ ନିଜ ପ୍ରଡକ୍ସନ୍ ଛାଡ଼ିକି ସାଇ ଫିଲ୍ମସରେ କରିଛି, ଯେଉଁଠି ନିର୍ଦ୍ଦେଶନା ଅଛନ୍ତି ଅମର ଭାଇନା। ଆଉ ଗୋଟେ ମୁଭି ମୁଁ କରିଥିଲି ସମ୍ପର୍କ, ମନୋଜ ପଟ୍ଟନାୟକ ଆମର ନବରଙ୍ଗପୁର, ଯେଉଁଟା ଏବେ ରିସେଣ୍ଟଲି ବୋଧେ ଏଇ ସପ୍ତାହରେ ରିଲିଜ୍ କରିଦେବେ ମୁଭିଟା।
ଆପଣମାନଙ୍କୁ ଯୋଉ ଆକ୍ଟିଂ କରୁଛନ୍ତି କୋରାପୁଟିଆ ସର୍ଟ ଫିଲ୍ମ ହଉ, ଯାହା ବି ଆଲବମ୍ ହଉ, ସରକାର ତରଫରୁ କିଛି ହେଲ୍ପ ମିଳୁଛି କି ବା ଏନକରେଜ୍ କରିବା ପାଇଁ କି ହେଲ୍ପ କରୁଛନ୍ତି କି?
ନାଇଁ, ଏନକରେଜ୍ କରିବା ପାଇଁ ତ ହେଲ୍ପ କରୁନାହାନ୍ତି। ଆମର ଯିଏ ଯିଏ ଲୋକାଲ ରହୁଛନ୍ତି ମ୍ୟାଡ଼ାମ୍, ଯେମିତି ଆମର ଏଇଠି ଭଲ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ରହୁଛନ୍ତି, ସେମାନେ ସ୍ପନ୍ସର ଯଦି କିଛି କଲେ ଆମକୁ କରିଥାନ୍ତେ, ତ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ବି ହେଇଥାନ୍ତା ଆଉ ଆମ ମୁଭି ବି ଆମେ ଇଜିଲି କରିପାରିଥାନ୍ତୁ, କାହିଁକି କିଛି ଫଣ୍ଡିଙ୍ଗଟା ମିଳିଥାନ୍ତା। ସରକାର ତ ସର୍ଟ ଫିଲ୍ମ ପାଇଁ ଦେବେନି। ସରକାର ଯାହା ବି ଦେଉଛନ୍ତି ଆମର କଲେକ୍ଟର ଲେଭେଲରୁ ଆସୁଛି। ଆପଣ ଜାଣୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯେଉଁଟା ଆୱାରନେସ୍ ଯାକ ଆସୁଛି। ମଝିରେ ଆସିଥିଲା ଯେମିତି ଏଡ୍ସ ଉପରେ, ଆପଣ ଗୋଟେ ଦେଖିଥିବେ ଭଲ, ସେ ନାଁଟା କ'ଣ ମନେ ପଡ଼ୁନି, ଗୋଟେ 4-5 ବର୍ଷ ତଳେ ହେଇଥିଲା, ଭଲ ମୁଭିଟେ ହେଇଥିଲା ସେଇଟା। ସେମିତି କେତେଟା ମାନେ ଆୱାରନେସ୍କୁ ନେଇକି ଆସୁଛି, ଯାହା ସରକାର ଆମକୁ ସପୋର୍ଟ କରୁଛନ୍ତି। ସରକାର ବା କାହିଁକି କରିବେ ଆମକୁ ସପୋର୍ଟ କହୁନାହାନ୍ତି? ଯେହେତୁ ଆପଣ ଦେଖୁଛନ୍ତି ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ସ୍ତର କୁଆଡ଼େ ଗଲାଣି ମ୍ୟାଡ଼ାମ୍। ଓଡ଼ିଶା ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଠି ପ୍ରଫେସନାଲିଜମରେ କାମ ହେଇପାରିବନି ଯେବେ ଯାଏଁ ସରକାର ଆମକୁ ସପୋର୍ଟ କରିନାହାନ୍ତି। ସରକାର ସପୋର୍ଟ ମାନେ ଏମିତି ନାହିଁ ଯେ ହଁ ଆମକୁ ସିନେମା କରିବା ପାଇଁ 50 ଲକ୍ଷ 60 ଲକ୍ଷ ଦେଇଦେବେ, ତାଇଁରେ ବି କିଛି ହେବନି। ଆମକୁ କିଛି ନାହିଁ, ଭିତ୍ତିଭୂମି ଦରକାର। ଭିତ୍ତିଭୂମି ଯେପରିକି ଯଦି ଆମର ଆପଣ ଯେମିତି ଜାଣୁଛନ୍ତି, 82ଟା ହଲ୍ ଥିଲା, ଏବେ ତ ଆଉ ଗୋଟେ ଛଅ ସାତଟା ବନ୍ଦ ହେଇଗଲାଣି। ମୁଁ ଶୁଣାଶୁଣି କ'ଣ ଏବେ 76ଟା ହଲ୍ ଅଛି। ମ୍ୟାଡ଼ାମ୍, ଗୋଟେ ମୁଭି ମିନିମମ୍ ବଜେଟ୍ ହେଉଛି 30 ଲକ୍ଷ। ଓଡ଼ିଆ ମୁଭି ମୁଁ ଯେଉଁଠି କାମ କରୁଛି, ସେଇଟା ଆମେ ଯେହେତୁ କୋରାପୁଟ ଇଣ୍ଡଷ୍ଟ୍ରି ସୁଟ୍ କରିଛୁ, ଆମର ଇଆଡ଼ୁ ଆକ୍ଟରମାନଙ୍କୁ ନେଇକି ସୁଟ୍ କରୁଛୁ, ତ 10 ଲାକ୍ସ କମିଯାଇଛି 20 ଲାକ୍ସ ବଜେଟ୍ରେ। ମ୍ୟାଡ଼ାମ୍, 20 ଲକ୍ଷ ବଜେଟ୍ ଆମେ 80ଟା ହଲ୍ରେ ଚଲେଇକି କେମିତି ବାହାର କରିବୁ? ଯଦି ଗୋଟେ ପ୍ରଡ୍ୟୁସର ପଇସା ଲଗାଇବ, ତା ପଇସା ଯଦି ମୂଳ ବି ନ ବାହାରୁଛି, ସେ ଖୁସିରେ ଲଗେଇଲା, ଠିକ୍ ଅଛି, 20 ଲକ୍ଷ ଲଗେଇଲା, ଯଦି ତାର ମୂଳଟା 20 ଲକ୍ଷ ବାହାରୁଛି, ତ ଦେନ୍ ସେ ଖୁସି ହେବ, ଠିକ୍ ଅଛି, ମୂଳଟା ତ ବାହାରିଲା, ମୋର ଗୋଟେ ଯେଉଁ ଖୁସିଟା ଥିଲା ସେଇଟା ଫୁଲଫିଲ୍ ହେଲା ବୋଲି ସେ ଆଗକୁ ପଇସା ଲଗେଇବ। ଆଉ 20 ଲକ୍ଷ ଲଗେଇଥିବେ, 2 ଲକ୍ଷ ବାହାରୁଥିବ, ତ ଦେନ୍ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା କେମିତି ସମାଧାନ ହେବ? ଆପଣ ଯେମିତି କହିଲେ, ସରକାର ଯଦି ସପୋର୍ଟ କରିବେ, କିଛି ନାହିଁ, ପ୍ରତ୍ୟେକ ବ୍ଲକକୁ ମଝିରେ ପେପରରେ ବାହାରିଥିଲା, ମୁଁ ଶୁଣିକି ବହୁତ ଖୁସି ଯାଇଥିଲି ଯେ ପ୍ରତ୍ୟେକ ପଞ୍ଚାୟତରେ, ପଞ୍ଚାୟତ ଲେଭେଲରେ ଗୋଟେ ଗୋଟେ ହଲ୍ ଖୋଲିବ ବୋଲିକି। ଯଦି ସେଇ ଜିନିଷ ଯାକ ଷ୍ଟେପ୍ କିଛି ନିଅନ୍ତେ, ପ୍ରତ୍ୟେକ ପଞ୍ଚାୟତରେ ନ ଖୋଲୁ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହଲ୍ ଖୋଲୁ। ମ୍ୟାଡ଼ାମ୍, ଆପଣ ଭାବୁନାହାନ୍ତି, ଏବେ ବି ଆମ ଏରିଆକୁ ଅପେରା ଆସିଲେ ହାଉସଫୁଲ୍ ରହୁଛି। କାହିଁକି? ଲୋକଙ୍କ ପାଖକୁ ସେମାନେ ପହଞ୍ଚୁଛନ୍ତି। କାହିଁକି ଜଣେ ଭାବୁନାହାନ୍ତି, ଆମ ମୈଦଲପୁରର ଲୋକ, ମୁଁ କାହିଁକି ମୋର ହଲ୍ ରହୁଛି ଏଠୁ ନବରଙ୍ଗପୁର 20 କିଲୋମିଟର ଗଲେ ମୁଁ ଗୋଟେ ହଲ୍ରେ ସିନେମାଟା ଦେଖିପାରିବି। ମୋ ପାଖେ ଯିବାକୁ 30 କିଲୋମିଟର, ଆସିବାକୁ 30 କିଲୋମିଟର, ସେତିକି ଟାଇମ୍ ଦରକାର। ଆଉ ସେ ଯିବା ଆସିବା ପାଇଁ ମୋତେ ପେମେଣ୍ଟ ଦରକାର। ଏଇସବୁ ଯେତେବେଳେ ମୋ ଘର ପାଖେ, ଯେହେତୁ ମୈଦଲପୁର ମୋ ଗାଁ, ପାପଡ଼ାହାଣ୍ଡି ବ୍ଲକ ମୋର ଗୋଟେ ହଲ୍ ହେଇଗଲା, ତ ମୁଁ ପାପଡ଼ାହାଣ୍ଡି ବ୍ଲକ ଆରାମରେ ସାଙ୍ଗସାଥି ସହିତ ବାଇକ୍ରେ ଆସିଲି, ଦେଖିଦେଇକି ପଳେଇଲି। କିନ୍ତୁ ଯେହେତୁ ଆମର ଡିଷ୍ଟାନ୍ସ ହେଇଯାଉଛି, ତ ଲୋକଙ୍କର ଭଲ ସିନେମା ଦେଖିବାକୁ ଇଚ୍ଛା ଥିଲେ ବି ତାଙ୍କର ଆଗ୍ରହଟା କମିଯାଉଛି, ଯେହେତୁ ହଲ୍ଟା ପାଖରେ ନାହିଁ। ଯେତେବେଳେ ସରକାରଙ୍କ, ମାନେ ମୋ କହିବା ହିସାବ, ସରକାରଙ୍କୁ ଗୋଟେ ମିନତି, ମାନେ ଯେ କଳାକାର ହିସାବରେ, ଅପେରା ଏବେ ବି ସକ୍ସେସ୍ ହେଉଛି କାରଣ ସେମାନେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଭଲ ସ୍କ୍ରିପ୍ଟ ହେଇକିରି ବି ସିନେମା ପହଞ୍ଚି ପାରୁନି। କାହିଁକି? ତାଙ୍କ ଲୋକଙ୍କ ହାତ ପହଞ୍ଚରେ ହଲ୍ ନାହିଁ। ଯଦି ଗୋଟେ ଗୋଟେ ବ୍ଲକକୁ ଗୋଟେ ଗୋଟେ ହଲ୍ ହେଇଥାନ୍ତା, ଆପଣ ଛୋଟିଆ ମୋଟିଆ ଯେମିତି ସିନେମା କଲେ ବି ଲୋକ ଆଗ୍ରହ ସହିତ ଦେଖିବାକୁ ଯାଇଥାନ୍ତେ। ସେଇଟା ଗୋଟେ ମୋ ନିବେଦନ, ହଲ୍ କିଛିଟା କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ତ ଦେନ୍ ଆମ ମାନେ ଯେଉଁ କୋରାପୁଟ ଇଣ୍ଡଷ୍ଟ୍ରି ହଉ କି ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ହଉ, ଆମ ଓଡ଼ିଶାରେ ଅଲ୍ ଯେତିକି ବି ଛୋଟିଆ ମୋଟିଆ ଇଣ୍ଡଷ୍ଟ୍ରି ଅଛି, ସବୁ ଆଗକୁ ବଢ଼ିବେ ଆଉ ସବୁ ଇଣ୍ଟରେଷ୍ଟିଂଲି କାମ କରିବେ।
ସାଧାରଣତଃ ଜୀବନରେ ସମସ୍ତଙ୍କ ରୋଲ୍ ମଡେଲ ଥାନ୍ତି, ସମସ୍ତଙ୍କ ଆଇଡଲ ଥାନ୍ତି। ତ ଆପଣଙ୍କର ଏ ଯୋଉ ଆକ୍ଟିଂ
ମ୍ୟାଡ଼ାମ୍, ମୋର ଆକ୍ଟିଂ ଲାଇନ୍ରେ ରୋଲ୍ ମଡ଼େଲ୍, ଆଇଡ଼ଲ୍ ମାନେ ଦୁଇ ଜଣଙ୍କୁ ମୁଁ ଆଶ୍ରୟ ଦେବି। ପ୍ରଥମେ ଯିଏ ଆପଣ, ମୁଁ ଯେଉଁ କହିଥିଲି ମୋ ପ୍ରଥମ ଆଲବମ୍ ମନକେ ବାଲା, ସେଇଠି ଲାଲୁ ମିଶ୍ର ଜୟପୁର ଜଣେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଆଗଧାଡ଼ିର, ତାଙ୍କର ଢେମସା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସିଏ ହେଉଛନ୍ତି ମୋ ଗଡ଼୍ ଫାଦର କହିଲେ ଚଳେ। କାହିଁକି ମାନେ ସିଏ ହିଁ ମୋତେ ଏଣ୍ଟ୍ରି କରିଥିଲେ ଏ ଲାଇନ୍ରେ। ଆପଣ ବିଲିଭ୍ କରିବେନି, ସିଏ ମୋତେ ମୋ ନାଁ ତାଙ୍କୁ ଜଣେ ରେକମେଣ୍ଡ କଲେ। ସିଏ ମୋତେ କହିଲେ, "ମାନସ, ଥରେ ଆସ ଜୟପୁର।" ମୁଁ ଜୟପୁର ଗଲି, ଏବେ ବି ମନେ ଅଛି ସେ ସିଚୁଏସନ୍। ଜୟପୁର ବସ୍ରୁ ଓହ୍ଲେଇଲି, ସେ ବାଇକ୍ ଧରିକି ଆସିଥିଲେ। ବସ୍ ଷ୍ଟାଣ୍ଡରେ ହିଁ ମୁଁ ତାଙ୍କ ପାଦ ଛୁଇଁଥିଲି। ଆଉ ସେ ବସ୍ ଷ୍ଟାଣ୍ଡରେ ହିଁ ଗୋଟେ ଜିନିଷ କହିଥିଲେ, "ମାନସ, ତମେ ମୋ ନେକ୍ସଟ ଆଲବମ୍ କରୁଛ।" ତ ସିଏ ମୋର ଭିତରେ ଟ୍ୟାଲେଣ୍ଟ କ'ଣ ଅଛି, କ'ଣ ନାହିଁ, ସିଏ ମାନେ ଟୋଟାଲି ଦେଖି ବି ନଥିଲେ, ଡାଇରେକ୍ଟ ଅଫର୍ ଦେଇ ଦେଇଥିଲେ ସେଇ ଲାଲୁ ମିଶ୍ର, ଯିଏକି ଏବେ ବି ଅଛନ୍ତି। ଆଉ ଦେନ୍ ଲାଲୁ ମିଶ୍ର ସାର୍ଙ୍କ ଅଣ୍ଡରରେ କାମ କଲା ପରେ ମୋ କାମ ଦେଖିଲେ ଅମର ମିଶ୍ର ଭାଇନା, ଯାହା ପାଖେ ମୁଁ ଏବେ କାମ କରୁଛନ୍ତି, ମାନେ ମୋ ପାଇଁ ସେ ତ ଲିଜେଣ୍ଡ। ସିଏ ମୋତେ ଅଫର୍ ଦେଲେ ମୁଭି ନନି I love you. ସେ ଟାଇମ୍ରେ ଗୋଟେ କୋରାପୁଟିଆ ମୁଭି ହେଇଥିଲା ନନି I love you, negative character ଦେଲେ। ତାପରେ ତାଙ୍କ ଆଲବମ୍ ବି ମୁଁ ଦୁଇ ତିନିଟା କରିଛି। ସେ ଦୁଇ ଜଣ ହିଁ ମୋ ରୋଲ୍ ମଡ଼େଲ୍, ଆଉ ଆଗକୁ ସେ ଦୁଇ ଜଣ ହିଁ ରହିବେ ଜୀବନ ଯାକ ପାଇଁ, କାହିଁକି ତାଙ୍କ ପାଇଁ ହିଁ ମାନସ ପଣ୍ଡାକୁ ଲୋକ ଚିହ୍ନୁଛନ୍ତି।
ଆଜ୍ଞା, ପ୍ରଫେସନାଲ ଲାଇଫ୍ ତ ପର୍ସନାଲ ଲାଇଫ୍ ଟିକେ ଯିବା।
ଆଜ୍ଞା।
ଆପଣ ଯେହେତୁ ଜବ୍ ମଧ୍ୟ କରନ୍ତି, ତାପରେ ଆକ୍ଟିଂରେ ମଧ୍ୟ ଅଛନ୍ତି, ଆପଣଙ୍କ ଯୋଉ ଫ୍ୟାମିଲି ଅଛି, ତ family is most important first of all, ତ ଫ୍ୟାମିଲିକୁ କେତେ ଟାଇମ୍ ଦେଇପାରୁଛନ୍ତି ଆପଣ?
ଫ୍ୟାମିଲିକୁ ମ୍ୟାଡ଼ାମ୍, ଏବେ ତ ଏମିତି ସିଚୁଏସନ୍ ହେଇଯାଇଛି, ଜବ୍ ଆଉ ଇଏ ଲାଇଫ୍ରେ ଫ୍ୟାମିଲିକୁ ଟୋଟାଲ୍ ଟାଇମ୍ ଦେଇପାରୁନି। ବର୍ତ୍ତମାନ ଫ୍ୟାମିଲି କହିଲେ ମୋ ବାପା ମା ଦୁଇ ଜଣ ଅଛନ୍ତି ଘରେ, ସେମାନେ ଏକା ରହୁଛନ୍ତି। ମୁଁ ତ ରାଇଘର ମୋ ଜବ୍, ତ ମୁଁ ରାଇଘର କ୍ୱାର୍ଟର ରହୁଛି। ବାପା ମାଆଙ୍କୁ ଏମିତି ଶନିବାର ରବିବାର ଯେତେବେଳେ ଆସେ, ମୁଁ ରାତିଟା ଘରେ ରହି, ସୁଟ୍ ଗଲେ ବି ମୁଁ ଯଦି ବାହାରୁ କେବେ ଆଉଟ୍ ଅଫ୍ ଓଡ଼ିଶା ସୁଟ୍ ଯାଏ ତ ମୁଁ ଆସିପାରେନି। ଯଦି ଆମ ଏଇ ପାଖ ଥରେ ସୁଟ୍ ଥାଏ ତ ମୁଁ ରାତିରେ ଯାଇକି ଘରେ ସିଓର ଟାଇମ୍ ଦିଏ, ଆଟଲିଷ୍ଟ ବାବା ବୋଉଙ୍କ ପାଖେ ଗୋଟେ ରାତିଟା କଟେଇବି, ସେମିତିରେ ହିଁ।
ସେମିତିରେ ମଧ୍ୟ ଏବେ ରିସେଣ୍ଟଲି, ରିସେଣ୍ଟ ତ ନାଇଁ, କେତେ ବର୍ଷ ତଳେ I think ଗୋଟେ ଆମେ ନ୍ୟୁଜ୍ ଶୁଣୁଥିଲୁ, ଆପଣଙ୍କର କ୍ୟାରେକ୍ଟର ଉପରେ ଆଙ୍ଗୁଠି ଉଠିଥିଲା ଯେ ଆପଣ ନିଜ I think wife ଉଠେଇଥିଲେ, ଆପଣଙ୍କ ନାଁରେ କେସ୍ ହେଇଥିଲା। ସେଇ କେସ୍ଟା କେମିତି ରହିଲା?
ହଁ ମ୍ୟାଡ଼ାମ୍, ସେଇଟା ଗୋଟେ ମୋ ପର୍ସନାଲ ଲାଇଫ୍, ମୁଁ ଭୁଲ ଯାଇଥିଲି କହିବାକୁ। ସେଇଟା କାହିଁକି ଭୁଲ ଯାଇଥିଲି ମାନେ ସେଇଟା ମୋ ପାଇଁ ପାଷ୍ଟ ହେଇଗଲାଣି। କାହିଁକି ମୁଁ ଆଉ ଆପଣ ଯେହେତୁ ଫ୍ୟାମିଲି ପଚାରିଲେ, ତ ତାଙ୍କ ମୋ ଫ୍ୟାମିଲିରେ ସେ ମ୍ୟାଡ଼ାମକୁ ଏଡ଼୍ କରିନି। କାହିଁକି ମୋ ଫ୍ୟାମିଲିଟା ଗୋଟେ ଆପଣ ବହୁତ ସୁନ୍ଦର ଫ୍ୟାମିଲି ଥିଲା। ଆପଣ ସେ ଆଇଡି ମୋର ନାହିଁ ମାନସ ରଞ୍ଜନ ପଣ୍ଡା, କିନ୍ତୁ ଆପଣ ଦେଖିଥିବେ ଫେସବୁକ୍ରେ, ଆମ ଏରିଆ ଲୋକ ଯିଏ ଯିଏ ମୋ ଫ୍ରେଣ୍ଡରେ ଅଛନ୍ତି ସେମାନେ ଜାଣିଥିଲେ ଯେ ମୁଁ ମୋ ୱାଇଫ୍କୁ କେମିତି ରଖିଥିଲି, ତାଙ୍କୁ କେମିତି ମ୍ୟାନେଜ୍ କରି ରଖୁଥିଲି। କିନ୍ତୁ କିଛିଟା ଏମିତି ପ୍ରୋବ୍ଲେମ୍ ହେଇଗଲା, ଯେଉଁଟା ପାଇଁ ସେ ମୋ ନାଁରେ ମିଛ ଏଲିଗେସନ୍ ଲଗେଇଲେ, କେସ୍ କଲେ। ମୁଁ ଯାଇକି ମହିଳା ଥାନା ଜୟପୁରରେ ଗୋଟେ ଦିନ ବସିଛି ବି। ଏବେ ମନେ ପଡ଼ୁଛି ସେ ଜିନିଷଟା ଯେ ମାନେ ବିଲିଭ୍ କରିବେନି, ସେ 6 ମାସ ମୋ ପାଇଁ ଗୋଟେ ହାର୍ଡ଼ ପିରିୟଡ଼ ଥିଲା। ସମସ୍ତଙ୍କ ଲାଇଫ୍ରେ ଏଇ ଜିନିଷଟା ଆସେ, କିନ୍ତୁ ମୋ ଲାଇଫ୍ରେ ଯେହେତୁ ଟିକେ ପପୁଲାରିଟି ଥିଲି, ତ ପେପର ଫେପର ଆଉଟ୍ ହେଇକି ଟିକେ ମାନେ ମାର୍କେଟରେ ନା ବଦନାମ କରିଦେଇଥିଲେ। କିନ୍ତୁ ଏବେ ସେ ନାଁଟାକୁ ଧୀରେ ଧୀରେ ସଜାଡ଼ି ଆଣୁଛି। କାହିଁକି ମିଛ ଏଲିଗେସନ୍ ମ୍ୟାଡ଼ାମ୍ ଆପଣ ଯେତେ ଲଗାନ୍ତୁ, ଦିନେ ନା ଦିନେ ସତଟା ବାହାରକୁ ଆସିବ। ଲୋକ ନୂଆ ନୂଆ ଆଜିକାଲି କ'ଣ ହେଉଛି ମ୍ୟାଡ଼ାମ୍, ଆପଣ ବି ଗୋଟେ ନାରୀ, ଆପଣ ଜାଣୁଥିବେ ନିୟମ କାନୁନ ଏସବୁ ଦେଖିବାକୁ ଗଲେ ନାରୀଙ୍କ ପାଇଁ ବହୁତ ନିୟମ କାନୁନ ଅଛି, ପୁରୁଷଙ୍କ ପାଇଁ କିଛି ନାହିଁ। ଆପଣ ଯୋଉଠି ବି ଆପଣ ଛୋଟିଆ ସୋସିଆଲ ମିଡ଼ିଆରେ ହଉ, ନ୍ୟୁଜ୍ରେ ବି ଦେଖନ୍ତୁ।
Because ନାରୀମାନଙ୍କ ଉପରେ ଅଧିକ ଟିକେ ଅତ୍ୟାଚାର ହୁଏ, that's why.
ନାଇଁ ମ୍ୟାମ୍, ଅତ୍ୟାଚାର ଆପଣ କହୁଛନ୍ତି ନାରୀମାନଙ୍କ ଉପରେ ହୁଏ, ସେଇଟା ମ୍ୟାଡ଼ାମ୍ ଓଡ଼ିଆ ସିରିଏଲ୍ ଆଉ ଓଡ଼ିଆ ସିନେମାରେ ହିଁ ଆଜି ଡେଟ୍ରେ ଭଲ ଲାଗେ। You are also a ନାରୀ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଦେଖନ୍ତୁ, ଆପଣ ଫ୍ୟାମିଲି ଭିତରେ ଦେଖନ୍ତୁ, ସେମିତି କେସ୍ ବହୁତ କମ୍ ହୁଏ। ଯେହେତୁ ଗୋଟେ ନାରୀ ମିଛ ଏଲିଗେସନ୍ ଲଗେଇ ଦଉଛି, ସେ ହିଁ ଠିକ, ଲୋକ ସେଇଟା ଭାବି ଦିଅନ୍ତି, କିନ୍ତୁ
ବଟ୍ କ୍ରସ୍ ଏକ୍ଜାମିନ୍ କରିବେ, ବଟ୍ ଯଦି ମିଛ ଏଲିଗେସନ ଲଗାନ୍ତି, ଦେନ୍ ପୋଲିସ ତ ଅଛି ଇନଭେଷ୍ଟିଗେଟ୍ କରିବା ପାଇଁ। ତ ୱିଥାଉଟ୍ ଇନଭେଷ୍ଟିଗେସନ କିଏ ଥାନାକୁ ନିଅନ୍ତିନି। ତ I think ଆପଣଙ୍କର ମଧ୍ୟ କିଛି ଭୁଲ ରହିପାରେ।
ନାଇଁ ମ୍ୟାଡ଼ାମ୍, 498 ସେ ଯେଉଁ ମ୍ୟାଡ଼ାମ୍ ମୋ ନାଁରେ କେସ୍ କରିଥିଲେ, ଥାନାକୁ ଇଣ୍ଟେନ୍ସନାଲି ସେଇଟା କାମ ହେଇଥିଲା। ଦେଖନ୍ତୁ, 498A case ହେଉଛି, ତାର ଇଏ ହେଉଛି ମିଛ ମାନେ ସେ ନିର୍ଯାତନା କେସ୍ଟା। ସେମିତି କିଛି ନାହିଁ ଯେଉଁଟାକି ସେ 41A ନୋଟିସ୍ରେ ବି ସେ ବାହାରକୁ ବାହାରି ପଡ଼ିବ। କିନ୍ତୁ ଆପଣ ବିଲିଭ୍ କରିବେନି, ମୁଁ ସାଢ଼େ ଘଣ୍ଟେରୁ ଯାଇକି 9:30 ଯାଏଁ ମାନେ ମୋତେ ଗୋଟେ ଦାଗି ହିସାବରେ ବିହେଭ୍ କରାଯାଇଥିଲା ସେଠି। ମୋ ଏବେ ବି ମନେ ଅଛି, ମାନେ ସେ ଥାନା ଭିତରେ ମୋ ଫୋନ୍ ଛଡ଼େଇ ନେଇଯାଇଥିଲେ। ଆଉ ମାନେ ମୋ ପାଖେ କିଛି ନଥିଲା ଯେ ମୁଁ ନା ଆଡ଼ଭୋକେଟ୍, ମୋତେ ଖାଲି ତ କହିଥିଲେ ମିଡ଼ିଏଟେସନ୍ ପାଇଁ ଡାକିଥିଲେ, ଗୋଟେ କାଉନସିଲିଂ ହେବ ଆଉ ଆପଣଙ୍କ ମ୍ୟାଡ଼ାମ୍ ଆପଣଙ୍କ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି, ଗୋଟେ ଛଅ ସାତଟା ଅଭିଯୋଗ ନେଇଥିଲେ ଆଉ କାଉନସିଲିଂ ହେବ ବୋଲି ମୋତେ ଡକେଇଲେ। ଦେନ୍ ମୁଁ ଯେତେବେଳେ ଗଲି ସେଇଠି, ମୁଁ କାଉନସିଲିଂ ହିସାବରେ ମୁଁ ବି ସେତେ ପ୍ରିପେୟାର କରିନି, ହଁ ଖାଲି ତ କଥାବାର୍ତ୍ତା ହଜବେଣ୍ଡ ୱାଇଫ୍ ଭିତରେ ସେମିତି ହୁଏ, ୱାଇଫ୍ ରାଗିକି ପଳେଇଛନ୍ତି ଥାନାକୁ, ଆଉ ସେ କାଉନସିଲିଂ ହେବ, କଥାବାର୍ତ୍ତା ହେଇକି ମୁଁ ପଳେଇ ଆସିବି। ତ ଏମିତି ସିଚୁଏସନ୍ ହେଇଗଲା। କଥା ହେବାକୁ ବାର୍ତ୍ତା ହେବାକୁ ଯାଇକି ସେଠି ଆଉ କିଏ ମୋ କଥା ଜୟପୁର ତାଙ୍କ ଲୋକାଲ ପୋଲିସ ଥାନାରେ ଦେଇଥିଲେ। ଆଉ ଯେହେତୁ ତାଙ୍କର ସେ ଲୋକାଲ ପଲିଟିକାଲ ମାନେ ଇଏ ଟିକେ ୱେବ୍ ଟିକେ ତାଙ୍କର ବହୁତ ଅଛି, ତ ତାଙ୍କ ବାପା ମା ଏସବୁ ଗୋଟେ ପ୍ଲାନିଂ କରିକି ହେଇଥିଲା ମ୍ୟାଡ଼ାମ୍, ଯେଉଁଠି ଆପଣ ମୁଁ ଆପଣ କହି ପାରିବେନି ଯେ ମୋର ଦୋଷ ନଥିଲା ମୋ ଥାନା ଭିତରେ, କାହିଁକି
ଆକ୍ଚୁଆଲି ଗୋଟେ ହାତରେ ତାଳି ବାଜେନି ନା, ଗୋଟେ ହାତରେ ତାଳି ବାଜେନି। ଆଉ ଆପଣ ଯେହେତୁ ଫାର୍ଷ୍ଟ କହିଲେ ଯେ ମୁଁ ବହୁତ ମ୍ୟାନେଜ କରି ରଖିଥିଲି, ବହୁତ ଫ୍ରିଡମ୍ରେ ଛାଡ଼ିଥିଲି ତାକୁ, ଯଦି ଆପଣ ଏତେ କେୟାର କରିଥିଲେ, ଏତେ ଫ୍ରିଡମ୍ରେ ଛାଡ଼ିଥିଲେ, ତାହେଲେ ତାଙ୍କେ ଏତେ ମିଛ ଏଲିଗେସନ ଲଗେଇ ନଥାନ୍ତେ ନା। ଆପଣଙ୍କର ମଧ୍ୟ କିଛି ତ୍ରୁଟି ରହିଥିବ।
ମ୍ୟାଡ଼ାମ୍, ମୁଁ ଭାବିଲି ସେ ଯେଉଁ ଏତେ ଯେଉଁ ତାଙ୍କୁ ଫ୍ରିଡ଼ମ୍ ଦେଲି, ସେଇଟା ହିଁ ମୋର ଭୁଲ ଥିଲା। ଆଉ ଭୁଲ ତ ମୋର ମୁଁ କିଛି ଜାଣିପାରୁନି, କାହିଁକି ଏବେ ବି ଲୋକ କହୁଛନ୍ତି ତୋର ହିଁ ଭୁଲ, ମାଇକିନାକୁ ମୁଣ୍ଡରେ ଚଢ଼େଇକି ରଖୁଥିଲୁ।
ସେମିତି କାହିଁକି ଅଛି ଯୋଉ ସ୍ତ୍ରୀଙ୍କୁ ମୁଣ୍ଡରେ ଚଢ଼େ? ଆପଣମାନଙ୍କୁ ତ କେହି କିଛି କହୁନାହାନ୍ତି ନା, ପୁରୁଷମାନଙ୍କୁ ଯେ ନା, ସ୍ତ୍ରୀମାନଙ୍କୁ ଆକ୍ଚୁଆଲି କହୁନାହାନ୍ତି ଯେ ନା ପୁରୁଷକୁ ବହୁତ ମୁଣ୍ଡ ଉପରେ ଚଢ଼େଇ ଦଉଛନ୍ତି, ତ ଗର୍ଲସ ମାନଙ୍କୁ କାହିଁକି ସେମିତି କୁହାଯାଏ?
ନାଇଁ, ଗାର୍ଲସ ମାନଙ୍କ ପାଇଁ ସେମିତି ନାହିଁ ମ୍ୟାଡ଼ାମ୍। ଏବେ ଆପଣଙ୍କୁ ଯେଉଁ ଟିକେ ଆଗରୁ ମୁଁ କହୁଥିଲି, ଗାର୍ଲସ ଯାହା କହିଲେ ଲୋକ ଠିକ୍ ମାନିଦେବେ। ଆପଣ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଗୋଟେ କହୁଛି, ଆପଣ ବସ୍ରେ ଯାଉଛନ୍ତି ମ୍ୟାଡ଼ାମ୍, ବସ୍ରେ ଲେଡ଼ିସ୍ ମାନଙ୍କ ପାଇଁ ସ୍ପେଶାଲ ସିଟ୍ ଅଛି, ଜେଣ୍ଟସ୍ ମାନଙ୍କ ପାଇଁ ଜେନେରାଲ ସିଟ୍ ଅଛି।
ବଟ୍ ଆକ୍ଚୁଆଲି ସେଇଟା କାମ ଦଉନି।
ନାଇଁ, ଶୁଣନ୍ତୁ, ନାଇଁ, ଆମ ଓଡ଼ିଶାରେ ସେଇଟା ହଉନି, ବଟ୍ ଆପଣ ବିଶାଖାପାଟଣା ଯାଆନ୍ତୁ, ବହୁତ ଷ୍ଟ୍ରିକ୍ଟଲି ସେ ଜିନିଷକୁ ଫଲୋ କରୁଛନ୍ତି।
mix up ହେଇଯାଇଥାଉଛି।
କ'ଣ ହଉଛି, ମହିଳା ସିଟ୍ରେ ଯଦି ପୁରୁଷ ବସି ପଡୁଛି, ଦେନ୍ ତାଙ୍କୁ ଉଠେଇ ଦଉଛନ୍ତି, ନାଇଁ ଏଇଟା ମହିଳା ସିଟ୍, ଆପଣ ବସିପାରିବେ ନାହିଁ। ଠିକ୍ ଅଛି, ସେ ପୁରୁଷ ଜଣକ ଛିଡ଼ା ହେଇକି ଯାଉଛି। କିନ୍ତୁ ଜେନେରାଲ ସିଟ୍ରେ ଖାଲି ଥିଲେ ମହିଳା ଜଣକ ବସି ପଡ଼ିଥିବ, ସେଇଠି ଜଣେ ପୁରୁଷ ଯଦି ଛିଡ଼ା ହେଇଥିବ, ତ ତାକୁ କୁହାହଉନି ଯେ ନାଇଁ ତୁ ମହିଳା, କୁହାହଉନି ତୁ ଉଠା, ଆଉ ଏଇଠି ଜେନେରାଲ ଲୋକ ବସି। ଆପଣ ଆଇନରୁ ଫିଲ୍ କରୁଥିବେ ମ୍ୟାଡ଼ାମ୍। ଦେଖନ୍ତୁ, ମହିଳା କମିଶନ ପ୍ରତିଷ୍ଠାନ କରାହେଇଛି, ପୁରୁଷ କମିଶନ ହେଇଛି କି?
ମ୍ୟାଡ଼ାମ୍, ସେଇଟା ପାଇଁ ହିଁ କହୁଛି। ମୁଁ କହୁନି ମହିଳାମାନେ ସମସ୍ତେ ଭୁଲ। ମୁଁ ବି ଗୋଟେ ମାର ପୁଅ, ମୋର ବି ତିନି ତିନିଟା ଭଉଣୀ। ମୁଁ କହିବାଟା ଗୋଟେ ରିଜନ୍ ମ୍ୟାଡ଼ାମ୍, ଆପଣ ଯେତେବେଳେ କ୍ୱେଶ୍ଚନ୍ କରିଥିଲେ ଗୋଟେ ହାତରେ ତାଳି ବାଜି ପାରେନି, ଠିକ୍ କଥା, ଗୋଟେ ହାତରେ ତାଳି ବାଜେନି। ମୋର ଗୋଟେ ପରିବାର, ମୋର ଗୋଟେ ଘର ଥିଲା, ଯେଉଁ ଘରେ ଆପଣ ଯେଉଁ କହୁଥିଲେ ନାରୀ, ଆପଣ ଯେଉଁ କହୁଛନ୍ତି ସେ ଯେଉଁ ଏଲିଗେସନ୍ ମୋ ନାଁ ଲଗେଇଥିଲେ, ଏତେ ଅତ୍ୟାଚାର ଅଭିଯୋଗ ଇଏ ଯେଉଁ କରିଥିଲେ, ଗୋଟେ ଯେଉଁ ଘରେ ମୋ ମା ତା ଶାଶୁଘରୁ ଆସିକି ଘରକୁ ମ୍ୟାନେଜ୍ କଲା, ତାର ତିନି ତିନିଟା ଝିଅ ହସ ଖୁସିରେ ସେଇ ଘରୁ ବିଦା ହେଇକି ଗଲେ, ସେଇ ଘରେ ଗୋଟେ ବୋହୂ ଆସିକି ମେଣ୍ଟେନ୍ ହେଇପାରିଲାନି। ତ ଭୁଲ ଏଇଠି ମୋର ନା ଆମ ଘରର ନା ତାର? ଆପଣ ନିଜେ ଭାବନ୍ତୁ ଏଇ କ୍ୱେଶ୍ଚିନ୍।
ଆଚ୍ଛା, ଛାଡ଼ନ୍ତୁ ସେଇ କଥା ଯେ ଏଲିଗେସନ୍ ପରେ ଆପଣ ଟ୍ରାଏ କରୁଛନ୍ତି ତାଙ୍କୁ ମନେଇବା ପାଇଁ ବା ତାଙ୍କେ ଆପଣଙ୍କୁ କ୍ଷମା କରୁଛନ୍ତି, ଏମିତି କିଛି ହେଇଛି କି?
ମ୍ୟାଡ଼ାମ୍, ଭୁଲ ସେ କରୁଛନ୍ତି ମୋ ହିସାବରେ, ତାଙ୍କ ହିସାବରେ ମୁଁ ଭୁଲ କରିଛି, ଠିକ୍ ଅଛି। ଦୁଇ ଜଣ ଯାକ ଆପଣ ଯେଉଁ କହିଲେ ଦୁଇଟା ହାତ ତଳେ କରୁଛି, ମୁଁ ଅବଭିୟସଲି ମୋର ବି ଭୁଲ ଥିବ। ଏମିତି କେବେ ବି ହେଇନଥିବ ଯେ ମୋର ଭୁଲ ନାହିଁ, ଖାଲି ତାଙ୍କର ହିଁ ଭୁଲ ଆଉ ତାଙ୍କ ଭୁଲରେ ହିଁ ମାନେ ଏତେ ସବୁ ଜିନିଷ ହେଇଛି। ମୋର ବି ଭୁଲ ଥିବ ମ୍ୟାଡ଼ାମ୍। ସଜାଡ଼ିବାର ସବୁ ଗୋଟେ ଜିନିଷ ଥାଏ। ମୁଁ ଜଣେ ଘରୋଇ କଳି ଘର ଭିତରେ ଛିଡ଼ିବେ। ଏବେ ମୋ ଷ୍ଟାର୍ଟିଂରେ ମୁଁ କହିଥିଲି ତାଙ୍କୁ, ଦେଖ, ହଜବେଣ୍ଡ ୱାଇଫ୍ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଠି ଆମେ ଦୁଇ ଜଣ ଡିସିସନ୍ ନେବା, ନା ତମ ବାପା ମା ପଶିବେ ନା ମୋ ବାପା ମା ପଶିବେ, ଠିକ୍ ଅଛି। ତ ସେଇ ହିସାବରେ ଯଦି ଆମେ ସେଇ ଟାଇମ୍ରେ ଡିଲିଂ କରିଥାନ୍ତୁ, ଆମ ଭିତରେ କିଛି ଡିସ୍ପ୍ୟୁଟ୍ ହେଲା, ହଁ, ଆମେ ଦୁଇ ଜଣ ଡିଲିଂ କରିଥାନ୍ତୁ, ତ କଥାଟା ଅଲଗା ଥାନ୍ତା। କିନ୍ତୁ କଥାଟା କେତେବେଳେ ପଳେଇଲା ହାତରୁ? ଯେତେବେଳେ ସେ ତାଙ୍କ ବାପା ମାଆଙ୍କୁ ଇନଭଲ୍ଭ କଲେ ଆଉ ତାଙ୍କ ବାପା ମା ଫୁଲି ଇନଭଲ୍ଭ ହେଲେ। ଆଉ ଜିନିଷଟା ଘରୋଇ ମ୍ୟାଟର ମ୍ୟାଡ଼ାମ୍, ଏଇଟା ଘରେ ଆରାମରେ ସଲ୍ଭ ହେଇଯାଇଥାନ୍ତା। ଥାନାକୁ କଥାଟା ପଳେଇଲା, ଠିକ୍ ଅଛି, ଥାନା ଗଲା, ସେ ରାଗିକି ବି ପଳେଇଲେ। ଦେନ୍ ସେଇଟା ବି ମୁଁ ମ୍ୟାନେଜ୍ କଲି, କାହିଁକି ମୋର ପୁଅଟେ ଅଛି, ଆପଣ ଜାଣିଥିବେ। ପୁଅଟାକୁ ମୁଁ ଚାହିଁକି କହିଲି, ହଁ, ଏମିତି ତ ହୁଏ, ୱାଇଫ୍ ଭୁଲ କରୁଛନ୍ତି। ତାଙ୍କର ବି ବୟସ ସେ ଟାଇମ୍ରେ 24 ବର୍ଷ ଥିଲା ବୋଲି, ବହୁତ ଛୋଟ ଥିଲେ। ତ ମୁଁ ଭାବିଲି ତାଙ୍କର ବହୁତ ଛୋଟ, ଏତେ ଛୋଟ, ତାଙ୍କ ମାଇଣ୍ଡ ମ୍ୟାଚୁର୍ ହେଇନଥିବ, ତ ତାଙ୍କେ କିଛିଟା କରିଦେଉଛନ୍ତି, ମୁଁ ମ୍ୟାନେଜ୍ କରିଦେବି। ମ୍ୟାଡ଼ାମ୍, ବିଲିଭ୍ କରିବେନି, ମୁଁ ଥାନାରେ ଗଲି, ଏତେ ସବୁ ମ୍ୟାଟର୍ ହେଲା, ତଥାପି ମୁଁ ମୋର ଆଡ଼ୁ ବହୁତ ଚେଷ୍ଟା କଲି। ଯିଏ ଯିଏ ମିଡ଼ିଏଟର୍ ଥିଲେ ଜୟପୁରର ଆମର, ସମସ୍ତଙ୍କୁ, ବଡ଼ ବଡ଼ ଲୋକଙ୍କୁ ଫୋନ୍ କଲି, ତାଙ୍କୁ କହିଲି ପ୍ଲିଜ୍ ତାଙ୍କୁ ତାଙ୍କ ଘରେ ଯାଇ କଥା ହୁଅନ୍ତୁ, ଆମ ଫ୍ୟାମିଲି ତାଙ୍କ ଫ୍ୟାମିଲି ବସିବା ଗୋଟେ ଜାଗାରେ, ଗୋଟେ ଜିନିଷ ସର୍ଟ ଆଉଟ୍ କରିବା। ଷ୍ଟ୍ରିକ୍ଟଲି ତାଙ୍କ ଫ୍ୟାମିଲି ଆଡ଼ରୁ କହିଲା ଯେ ତମ ସହିତ ଆଉ ଆମର କିଛି ଡିଲିଂ ନାହିଁ କି ଆମେ ସର୍ଟ ଆଉଟ୍ କରିବାର କିଛି ନାହିଁ, ଆମ ଝିଅ ଆମ ପାଖରେ ରହିବ, ତମେ ତମ ଆଡ଼ରୁ ଆଉ ଆମ ଯୌତୁକ ସାମାନ ସବୁ ରିଟର୍ନ କରିଦିଅ। ମ୍ୟାଡ଼ାମ୍, ମୁଁ ଗୋଟେ ଜିନିଷ କହିଲି ତାଙ୍କୁ, ଏଇଟା ଗୋଟେ ମଇଦଲପୁର ହେଉଛି ଗୋଟେ ଗାଁ, ଗାଁରୁ ଯୌତୁକ ସାମାନଟା ଏବେ ଆମ ଭିତରେ ଡିସ୍ପ୍ୟୁଟ୍ ହେଇଛି, ହଁ ଠିକ୍ ଅଛି, 10-12 ବର୍ଷ ତମେ ତମ ମା ଘରେ ରହିଲ, 10-12 ବର୍ଷ ପରେ ଜିନିଷଟା ଶାନ୍ତ ହେବ, ଯେହେତୁ ପୁଅଟେ ଅଛି, ତମେ ପୁଣି ରିଟର୍ନ ହେବ କି ନାହିଁ କ'ଣ ପରେ ଡିସିସନ୍ ନେବା, କିନ୍ତୁ ହଠାତ୍ ଏମିତି ସାମାନଟା ଉଠାଇବାଟା ଠିକ୍ ନୁହଁ। ମୁଁ ମୋର ଆଡ଼ୁ ବହୁତ ଚେଷ୍ଟା କରିଛି ମ୍ୟାଡ଼ାମ୍। ଦେନ୍ ତାଙ୍କୁ ଆପଣ ବିଲିଭ୍ କରିବେନି, ମହିଳା ଥାନାରେ ଆଇଆଇସିଙ୍କ ସାମ୍ନାରେ ଗୋଡ଼ ବି ଧରିଲି ମୋ ୱାଇଫ୍ଙ୍କର। ମୁଁ ପରିବାରଟାକୁ ବଞ୍ଚେଇବାକୁ ଚାହୁଁଥିଲି, ମୋ ମନରେ ଇଗୋ ଇଏ କିଛି ନଥିଲା।
ଆପଣ ଏତେ ସବୁ ଟ୍ରାଏ କଲେ, ତ ତାଙ୍କେ କ'ଣ ଟ୍ରାଏ କରିନାହାନ୍ତି କି ଆପଣଙ୍କ ପରିବାରକୁ ବଞ୍ଚେଇବା ପାଇଁ, ଯେ ମୁଁ ଅଲରେଡ଼ି ମ୍ୟାରିଡ୍ ପର୍ସନ୍, ମୋ ଫ୍ୟାମିଲି ଅଛି, ମୁଁ ତାକୁ ବଞ୍ଚେଇବି, ସେମିତି ତାଙ୍କେ କିଛି ଟ୍ରାଏ କରିନାହାନ୍ତି କି?
ହଁ ମ୍ୟାଡ଼ାମ୍, ତାଙ୍କେ ଟ୍ରାଏ କରିଛନ୍ତି ଗୋଟେ ଜିନିଷ। ତାଙ୍କେ ଯିବା ପରଠୁ ବୋଧେ ଦୁଇଟା ଆମର ସାବିତ୍ରୀ ଅମାବାସ୍ୟା ଗଲାଣି, ସେ ଦୁଇଟା ସାବିତ୍ରୀ ଅମାବାସ୍ୟାରେ ସେ ଟିକି ହିରୋଇନ୍, ଟିକି ଭିଡ଼ିଓ ବହୁତ କରନ୍ତି, ତ ସେ ଦୁଇଟା ସାବିତ୍ରୀ ଅମାବାସ୍ୟାରେ ଫୁଲି ସିନ୍ଦୁର ଗେଟଅପ୍ ଲଗେଇକିରି ଟିକି ଭିଡ଼ିଓ "ତୁମେ ସ୍ୱାମୀ ମୋର, ତୁମେ ହିଁ ସ୍ୱର୍ଗ ମୋର" ଗୀତରେ ଡ୍ୟାନ୍ସ କରିକି ମୋ ପାଖକୁ ପଠେଇଛନ୍ତି। ସେ ଦୁଇଟା ହିଁ ତାଙ୍କ ଆଡ଼ୁ ମିଶିବା ପାଇଁ ଯାହା ଇଏ ହେଇଥିଲା। ଏବେ ଲାଷ୍ଟ ଗୋଟେ ମାସ ତଳେ ଗୋଟେ ଦିନ ରାତିରେ କ'ଣ ତାଙ୍କ ମନକୁ କ'ଣ ଛୁଇଁଲା, ମୋତେ ଫୋନ୍, ତାଙ୍କ ତ ବ୍ଲକ୍ ମୁଁ କରିଥିଲି, ତାଙ୍କ ଗୋଟେ ନୂଆ ନମ୍ବର ଗୋଟେ ୟୁଜ୍ କରିକି ମୋତେ କଲ୍ କଲେ ଆଉ କହିଥିଲେ ନାଇଁ, ଏବେ ବି ସେ କହୁଛନ୍ତି ନାଇଁ, ଯାହା ତମର ଭୁଲ ହେଇଛି ହେଇଛି, ଆସିକି ମୋତେ କ୍ଷମା ମାଗିଦିଅ ଆଉ ମୋତେ ଯାଇକି ମିଶେଇ ଦିଅ। ଏମିତି ଗୋଟେ କ'ଣ ଗୋଟେ ଇଏ କରିଥିଲେ ଆଫ୍ଟର 2 ଇୟର୍ସ, ସେତିକି ତାଙ୍କ ଆଡ଼ୁ।
ତ ଆପଣ ନିଜେ ଆପଣଙ୍କ ଫ୍ୟାମିଲିକୁ ବଞ୍ଚେଇବାକୁ ଚାହୁଁଥିଲେ, ଯେତେବେଳେ ତାଙ୍କେ କହିଲେ ଆପଣ ଯାଇକି କ୍ଷମା ମାଗିଥିଲେ କି?
ମ୍ୟାଡ଼ାମ୍, ତାଙ୍କେ ଏବେ ରିସେଣ୍ଟଲି ମାସେ ହେଲା କହିଲେ, ମାନେ ଏଇ ସବୁ ହବାର ଭାବନ୍ତୁ, ମୁଁ ଥାନାରେ ଯାଇକି ବସିଲି, ମୋ ବାପା ମା ଆସିକି ଥାନାରେ ସିଗ୍ନେଚର କରିକି ଗଲେ, ଘରୁ ସାମାନ ସେ ନିଜେ ଆସିଲେ, ବିଲିଭ୍ କରିବେନି, ଘରୁ ସବୁ ସାମାନ, ମାନେ ଇଭେନ୍ ଟଏଲେଟ୍ର ପ୍ଲାଷ୍ଟିକ୍ ମଗ୍ ଯେଉଁଟା ତାଙ୍କ ଘରୁ ଆଣିଥିଲେ, ସେଇଟା ବି ତାଙ୍କେ ଗୋଟେଇକି ନେଇଛନ୍ତି, ବୁଝିଲେ କି ନାହିଁ? ଏତିକି ସବୁ ମାନେ ଗାଁରେ ସମସ୍ତେ ଦେଖୁଛନ୍ତି, ଟ୍ରକ୍ ପୋଲିସ ଆସିଲା, ଟ୍ରକ୍ରେ ସାମାନ ଚଢ଼ା ହେଉଛି, ସବୁ ଗଲା, ମାନେ ଏତେ ସବୁ ହେଇସାରିଲା ପରେ ମ୍ୟାଡ଼ାମ୍, ଆଉ ସେ ତାଙ୍କର ଶରୀରର ନା କ'ଣ ଭ୍ୟାଲୁ ଅଛି ନା ସମ୍ପର୍କର କ'ଣ ଭ୍ୟାଲୁ ଅଛି?
I think ସମସ୍ତେ ଜାଣିଥିବେ, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଜାଣିଥିବେ ଯେ ଆପଣଙ୍କ ସ୍ତ୍ରୀ ଜଣେ ଆକ୍ଟର ଥିଲେ, ଅଛନ୍ତି ମଧ୍ୟ। ତାଙ୍କେ କୋରାପୁଟିଆ ଫିଲ୍ମ I think କାଢ଼ିଛନ୍ତି। ଆପଣଙ୍କ ସହିତ କେତେଟା ମୁଭି କାଢ଼ିଛନ୍ତି ବା କେତେଟା ଆଲବମ୍ କରିଛନ୍ତି?
ମ୍ୟାଡ଼ାମ୍, ସତ କହିବାକୁ ଗଲେ ସିଏ ମ୍ୟାରେଜ୍ ଆଗରୁ ସି not actor, ସେ ଆକ୍ଟର ନଥିଲେ। ସେ ଗୋଟେ ଟିକି ଷ୍ଟାର, ଭଲ ଟିକି, ଆପଣ ଜାଣିଥିବେ ସେ ଟାଇମ୍ରେ ଟିକଟକ୍ ଚାଲିଥିଲା।
ଟିକି ଭିଡ଼ିଓ।
ତ ଟିକଟକ୍ ହିସାବରେ ସେ ଜଣେ ଭଲ ଟିକଟକ୍ ଷ୍ଟାର ଥିଲେ। ଯେହେତୁ ମୋ ସହିତ ମ୍ୟାରେଜ୍ ହେଲା, ତ ମ୍ୟାରେଜ୍ ଆଗରୁ ଏମିତି ହଜବେଣ୍ଡ ୱାଇଫ୍ କଥାବାର୍ତ୍ତା ହୁଅନ୍ତିନି? ତ ସେ ମୋମେଣ୍ଟରେ ସେ ମୋତେ କହିଥିଲେ, ନାଇଁ ମାନସ, ମୁଁ ବି ଆକ୍ଟିଂ କରିବାକୁ ଇଣ୍ଟରେଷ୍ଟେଡ୍, ଆଉ ମୁଁ ଏବେ ତ ଘରେ ପରମିସନ୍ ଦେଉନାହାନ୍ତି। ଜାଣିଛନ୍ତି ଆପଣ ମୋ ଇଏ ମାନେ କୋରାପୁଟ ଇଏରେ ଭଲ ଫ୍ୟାମିଲିର ଝିଅ ମାନେ ତାଙ୍କ ବାପା ମାଙ୍କର ଆଜି ଯାଏଁ ଗୋଟେ ରହିଯାଇଛି ଇଣ୍ଟରେଷ୍ଟ, ମାନେ କୋରାପୁଟ ଆକ୍ଟିଂ ଲାଇନରେ କାମ କଲେ ଝିଅଟା ଖରାପ ହେଇଯିବ। ତ ସେଇ ହିସାବରେ ତାଙ୍କ ଘରେ ବାପା ମା ତାଙ୍କୁ ଚାନ୍ସ ଦେଇନଥିଲେ, ଯେହେତୁ ଇଏ ଭୁବନେଶ୍ୱରରେ ଷ୍ଟଡି କରୁଥିଲେ। ତ ଆଙ୍କ ସାଙ୍ଗ ଦୁଇ ତିନି ଜଣ ଥିଲେ, ସେ ଯାଆନ୍ତି ସୁଟିଂ ସେଟ୍କୁ ଦେଖନ୍ତି। ସେ ତ ସେଇ ମୋମେଣ୍ଟରେ ମୋତେ କହିଥିଲେ, ମାନସ, ଆଫ୍ଟର ମ୍ୟାରେଜ୍ ମୁଁ ଆକ୍ଟିଂ କରିବି। ତ ମୁଁ କହିଲି, ଅବଭିୟସଲି, କାହିଁକି ତମ ମୋ ସହିତ କରିବ, ମୁଁ ଯେହେତୁ ଗୋଟେ ଆକ୍ଟର। ତ ଆଫ୍ଟର ମ୍ୟାରେଜ୍ ଆମେ ମୋର ଫାର୍ଷ୍ଟ ମୁଭି କରିଥିଲୁ, ସର୍ଟ ମୁଭି ଦିୱାଲି, ଯେଉଁଟା ଆପଣ କହୁଥିଲେ ଅମର ଭାଇନା ଡିରେକ୍ସନରେ ହିଁ ହେଇଥିଲା। ସାଇ ଫିଲ୍ମସ୍ ବ୍ୟାନରରେ ସେଇଟା ପ୍ରଡକ୍ସନ୍ ହେଇଥିଲା, ଯେଉଁଟା ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସେଇଟା ଅପଲୋଡ଼ କରିଛି, ଆପଣ ଦେଖିଦେଇପାରିବେ। ସେଇଟା ଫାର୍ଷ୍ଟ ମୁଭି ଥିଲା, ଗୋଟେ ଆୱାରନେସ୍ ମୁଭି ଥିଲା ଦିୱାଲି, 12 ମିନିଟ୍ର ମୁଭି ଥିଲା ସର୍ଟ ମୁଭିଟା। ଦେନ୍ ତାପରେ ପ୍ରତ୍ୟେକ ଅକେଜନକୁ ଆମେ ଗୋଟେ ଗୋଟେ ମୁଭି କରୁ, ଯେମିତି ରାକ୍ଷୀ, ତାପରେ ଏମିତି ଆୱାରନେସ୍କୁ ନେଇକି ମୋ ଚ୍ୟାନେଲରେ ଆପଣ ଦେଖିଥିବେ ଗୁଡ଼ାଏ ଆୱାରନେସ୍କୁ ନେଇକି ମୁଭି ଅଛି। ମୁଁ ରାକ୍ଷୀ କରିଥିଲି, ଘରଣୀ କରିଥିଲି। ଦେନ୍ ତାଙ୍କ ସହିତ ମୋର ଲାଷ୍ଟ ମୁଭି ଥିଲା ମୁକ୍ତି, ଯେଉଁଟା ମୁକ୍ତିଟା ସୁପର ହିଟ୍ ହେଇଥିଲା। ସେଇଠୁ ତା ପରଠୁ ଆଉ ତାଙ୍କ ସହିତ ମୁଁ ଆକ୍ଟିଂ କରିନି। ଆଉ ତାଙ୍କ acting, she is a good actor.
ଆପଣଙ୍କର ନେକ୍ସଟ ପ୍ଲାନ୍ କ'ଣ? ଆପଣ ଏବେ ନେକ୍ସଟ ପ୍ଲାନ୍ କ'ଣ କରୁଛନ୍ତି? କୋଉ ମୁଭିରେ କରିବେ ୟା ଆପଣଙ୍କ ଜବ୍କୁ ସମ୍ଭାଳିବେ? ଆଉ ଯୋଉ କ୍ୟାରିୟର ବନ କରୁଛନ୍ତି ଆକ୍ଟିଂ ଲାଇନରେ, ତାହେଲେ କ୍ୟାରିୟର ଅଛି କି?
ଆକ୍ଟିଂ ଲାଇନରେ ସିଓର କ୍ୟାରିୟର ଅଛି ମ୍ୟାଡ଼ାମ୍।
ବଟ୍ ଆମର ଲୋକାଲିଟିରେ ତ ଏତେ ନାହିଁ ନା। ଆମର ୟାର ଧାରଣା କ'ଣ, ଆମ ଲୋକାଲ ଏରିଆ ଯାକରେ ଧାରଣା କ'ଣ ଅଛି ନା, ଗର୍ଲସ ମାନେ ଆକ୍ଟିଂ ଲାଇନକୁ ଯାଇଗଲେ ଖରାପ ହେଇଯାଆନ୍ତି। ଆଉ କେତେ କେତେ ଜଣ ପ୍ରୁଫ୍ ମଧ୍ୟ କରୁଛନ୍ତି, ନିଜେ ନିଜେ ନିଜ କ୍ୟାରେକ୍ଟର ଖରାପ କରି କେତେ ଜଣ ପ୍ରୁଫ୍ ମଧ୍ୟ କରୁଛନ୍ତି, ଇନଡାଇରେକ୍ଟଲି କହିଦଉଛି। ବଟ୍ ଆପଣଙ୍କ ଧାରଣା କ'ଣ, ଆକ୍ଟିଂ ଲାଇନରେ ଆକ୍ଚୁଆଲି ଖରାପ ଅଛି?
ନାଇଁ ମ୍ୟାଡ଼ାମ୍, ମୋ ହିସାବରେ ଆକ୍ଟିଂ ଲାଇନରେ କିଛି ଖରାପ ନାହିଁ, ଲୋକଙ୍କ ଚିନ୍ତାଧାରା ଖରାପ।
ନିଜେ ଠିକ୍ ରହିଲେ।
ଯଦି ମୁଁ ଭଲ ରହିଲି ତ ଦୁନିଆ ଭଲ। ଆଉ ଆପଣଙ୍କ ନିଜେ ଠିକ ରହିବେନି ତ ଅବଭିୟସଲି ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି, ଯୋଉଠି ହେଲେ ଲୋକ ଫାଇଦା ପାଇଁ କାମ ମାନେ ଚେଷ୍ଟା କରନ୍ତି କେମିତି ଫାଇଦା ଉଠେଇଦେବୁ। କିନ୍ତୁ ଆପଣ ଯଦି ଟ୍ୟାଲେଣ୍ଟ ଉପରେ ଆପଣଙ୍କର ଇଏ ଭରସା ଅଛି, ତ ଟ୍ୟାଲେଣ୍ଟ ଉପରେ ମାଡ଼ି ଚାଲନ୍ତୁ, ବହୁତ ବଢ଼ିଆ ସ୍କୋପ୍ ଅଛି। ଆଉ ବେଷ୍ଟ ଗୋଟେ ହେଉଛି, ମୁଁ ଜାଣୁଛି ଯେ ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଜବ୍। ମାନେ ବିଲିଭ୍ କରିବେନି, ଏବେ ରାୟଗଡ଼ାର ଜଣେ ହିରୋଇନ୍ କ'ଣ ମୋନାଲିସା ଶତପଥୀ ନା, ମୁଁ ନାଁଟା ଜାଣିପାରୁନି, ସିଏ ରିସେଣ୍ଟଲି ତାଙ୍କୁ ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେଇଛି, ଭଲ ଚାଲିଥିଲା, ସମ୍ବିତଙ୍କ ସହ ତାଙ୍କ ମୁଭି ରିଲିଜ୍ ହେଇଥିଲା। ଆଉ ସିଏ ବି ଆମ ବ୍ରାହ୍ମଣ ଫ୍ୟାମିଲି, ଆମ ଅନଡିଭାଇଡେଡ୍ କୋରାପୁଟ ଇଣ୍ଡଷ୍ଟ୍ରିର ଝିଅ। ଆପଣ ଜାଣିଥିବେ କୋରାପୁଟର ସିମ୍ପି ବୋଲି ଯୋଉ ଦୁର୍ଗା ସିରିଏଲ ଆସୁଥିଲା, ତାଙ୍କର ଲିଡ୍ କ୍ୟାରେକ୍ଟର କରିଥିଲେ। ସେ ମୋ ଗୋଟେ କ୍ଲୋଜ୍ ଫ୍ରେଣ୍ଡ। ତ ଅଛନ୍ତି ମାନେ ବହୁତ ଇଆଡ଼ୁ ଯାଇକି ଆପଣ ଦେଖି ଜାଣିଥିବେ, ମାଲକାନଗିରିର ଝିଅଟା ଏବେ ଗୋଟେ ଯାଇଥିଲା ଦାଦାଗିରିକୁ। ତ ଏମିତି ଅଛି। ଆଜିକାଲି ମ୍ୟାଡ଼ାମ୍ ସବୁ ଏଜୁକେଟେଡ୍ ହେଇଗଲେଣି, ଲୋକ ଜାଣୁଛନ୍ତି। ସେ ପୁରୁଣା ଧାରଣା କେତେ ଜଣ ରହିଯାଇଛି ମା ବାପାଙ୍କ ମନରେ ଯେ ନାଇଁ, ଏଇ ଲାଇନରେ ଗଲେ ଝିଅଟା ଖରାପ ହେଇଯିବ, କିନ୍ତୁ ସେମିତି ନାହିଁ। ଦୟାକରି ଆପଣମାନଙ୍କ ଚିନ୍ତାଧାରା, ଆପଣମାନେ ମୁଁ କହୁଛି, ଚିନ୍ତାଧାରା ଚେଞ୍ଜ କରନ୍ତୁ। ଯାହାର ଯୋଉଠି କ୍ୱାଲିଟି ଅଛି ଆପଣ ଛାଡ଼ନ୍ତୁ। ଆଉ ଆଗକାଳର ଦୁନିଆ ନାହିଁ ସାର୍, ଦୁନିଆ ବହୁତ ଚେଞ୍ଜ ହେଇଗଲାଣି। ଆମ ଝିଅମାନେ ମଙ୍ଗଳ ଗ୍ରହକୁ ପହଞ୍ଚିଲେଣି, ଆମେ କୋଉ ଜାଗାରେ ବସୁଛୁ ଆସିକି ଯେ ସେମିତି ଭାବିବା ଭୁଲ। ଆମ ଝିଅମାନଙ୍କ ପାଖେ ଟ୍ୟାଲେଣ୍ଟ ଯଦି ଅଛି, ଆପଣ ଝିଅ ଉପରେ ଭରସା ରଖନ୍ତୁ, ଟ୍ରଷ୍ଟ ରଖନ୍ତୁ ଆଉ ଛାଡ଼ନ୍ତୁ ବାହାରକୁ। ବହୁତ ବଢ଼ିଆ ସୁନାମ, ମାନେ actually what is name, what is fame, ସବୁ ସବୁ ପାଇଯିବେ, ନେମ୍ ଫେମ୍ ସବୁ ପାଇବେ। ଆଉ ମୁଁ ଆପଣଙ୍କୁ ଆଜି ଡେଟ୍ରେ ଲେଖି ଦେଉଛି, ଆପଣଙ୍କ ଝିଅ କାଲି ସକାଳୁ ଯଦି ଏଇ ଲାଇନରେ ଗୋଟେ ମୁଭି ହିଟ୍ ହେଇଯାଉଛି, ମାନେ ସବୁଠୁ ପ୍ରେଷ୍ଟିଜିୟସ୍, ଆପଣଙ୍କ ଗାଁ ପାଇଁ ପ୍ରେଷ୍ଟିଜିୟସ୍, ଆପଣଙ୍କର ମାନେ ଜିଲ୍ଲା ପାଇଁ ପ୍ରେଷ୍ଟିଜିୟସ୍, ଆମ ଓଡ଼ିଶା ପାଇଁ ଗୋଟେ ପ୍ରେଷ୍ଟିଜିୟସ୍ ଥିଙ୍ଗ that is. ତ ତାଙ୍କୁ ମାନେ ଆଗକୁ ବଢ଼ିବାରେ ସୁଯୋଗ ଦିଅନ୍ତୁ। ଆଗକାଳ ଜମାନା ନାହିଁ ଯେ ନାଇଁ ଇଏ ଫାଇଦା ଉଠେଇଦେବ, ମୋ ଝିଅ ନିରୀହ, ନାହିଁ। ସବୁ ଟ୍ୟାଲେଣ୍ଟେଡ୍, ସବୁ ସ୍ମାର୍ଟ ହେଇଗଲେଣି ଝିଅମାନେ। ସେମାନେ ନିଜେ ନିଜକୁ ରକ୍ଷା କରିବାଟା ଆଜି ଡେଟ୍ରେ ଜାଣିଛନ୍ତି। ଆଉ ଆଜି ଡେଟ୍ରେ ସେମିତି ଝିଅ ବି ନାହାନ୍ତି ଯେ କୋଉଠି ଡରି ମରିକି ରହିବେ। ସେମାନେ ଜବାବ ଦେବା ଜାଣିଛନ୍ତି, ମାନେ ପ୍ରତ୍ୟେକ ଜାଗା, ମାନେ ପ୍ରତ୍ୟେକ ସିଚୁଏସନକୁ ହ୍ୟାଣ୍ଡେଲ କରିବା ସେମାନେ ଜାଣିଛନ୍ତି। ତାଙ୍କୁ କାହାର ସପୋର୍ଟ ଦରକାର ନାହିଁ, ସପୋର୍ଟ ଜଣଙ୍କ ଦରକାର, ସେ ହେଉଛନ୍ତି ବାପା ମା, ଫ୍ୟାମିଲି, ଭାଇ। ଆପଣମାନେ ସପୋର୍ଟ କରନ୍ତୁ, ତାଙ୍କମାନେ ଦୁନିଆ ଜିତିଯିବେ।
ଏଲିଗେସନ ହେଲା ଆପଣଙ୍କର ପର୍ସନାଲ ମ୍ୟାଟର କେସ୍ରେ, ଆପଣଙ୍କ ପୁଅ କଥା ମନେ ପଡୁଛି କି? ଆପଣଙ୍କର କୁନି ପୁଅ ମଧ୍ୟ ଅଛି, ତାଙ୍କ ପାଖକୁ ଯିବାକୁ ଇଚ୍ଛା ହଉଛି କି?
ମ୍ୟାଡ଼ାମ୍, ମନେ ତ ବହୁତ ପଡ଼ୁଛି, ଏବେ ବି ପଡ଼ୁଛି। ଗୋଟେ ବୋଲି ପୁଅ ସେ, ମାନେ ଆମ ବଂଶର ଚିରାଗ କହିଲେ ଚଳେ।
କିନ୍ତୁ ଏବେ ମ୍ୟାଡ଼ାମ୍ ମୁଁ ବାନ୍ଧି ହେଇଯାଇଛି ଯେ ତାକୁ ଦେଖି ବି ପାରିବିନି କି ଯାଇ ବି ପାରିବିନି। କାହିଁକି ଏମିତିରେ ତ ଫୋନ୍ରେ କିଛି କଣ୍ଟାକ୍ଟ ନାହିଁ। କାହିଁକି କାଳେ ଯଦି ମୁଁ ତାଙ୍କୁ ଭିଡ଼ିଓ କଲ୍ ଗୋଟେ କରିଦିଏ ଭାଇ, ମାନେ ବାଇ ମିଷ୍ଟେକଲି ଯଦି ପୁଅ ସହିତ କଥା ହେବାକୁ କରିଦିଏ, ଡର ଲାଗୁଛି। କାହିଁକି ସେ ଯେଉଁ ଟାଇପ୍ର କେସ୍ ମାନେ ପକାଇଥିଲେ, ମାନେ ଛୋଟିଆ ମ୍ୟାଟର୍ ଗୋଟେ କଲ୍କୁ ବି ସେମାନେ ରେକର୍ଡ଼ିଂ କରିକି ଆଉ ଗୋଟେ କେସ୍ ପକାଇ ଦେଇପାରନ୍ତି। ସେ ଡରଟା ରହିଯାଇଛି ଯେ ଆଉ ମୁଁ ମୋ ଉପରେ କେସ୍ ନ ପଡ଼ୁ, ସେଇ ଗୋଟେ ଜିନିଷ ଅଛି। ଆଉ ପୁଅକୁ ଦେଖିବାକୁ ଇଚ୍ଛା ହେଉଛି, ଯଦି ଦେଖିବି ତା ପାଖକୁ ଯିବାକୁ ପଡ଼ିବ ମୋତେ। ସେମାନେ ତ ଧରିକି ଆସିବେନି ଏଇଠିକୁ, ତା ପାଖକୁ ଯିବାକୁ ପଡ଼ିବ। ଆଉ ଯଦି ତାକୁ ମିଶିବାକୁ ପଡ଼ିବ, ତାଙ୍କ ଫ୍ୟାମିଲିରେ କିଏ ନା କିଏ ଜଣେ ଥିବ ସେଠି ତା ସହିତ, ଯେଉଁଟାକି ମୋତେ ପସନ୍ଦ ନାହିଁ। କାହିଁକି ମାନେ ମୋ ବାପା ମା, ମୋ ଚଳନ୍ତି ଭଗବାନଙ୍କୁ ଯେଉଁମାନେ ମାନେ ଗୋଟେ ଚକ୍ରାନ୍ତ କରିକି ହଇରାଣ କରୁଛନ୍ତି ଆମ ଫ୍ୟାମିଲିକୁ, ସେମିତି ପରିବାର ସହିତ ମୁଁ ମାନେ ଯେଉଁଦିନ ମ୍ୟାଡ଼ାମ୍ ସାମାନ ଉଠେଇଲା ଆଉ ତାଙ୍କ ମାନେ ମୋର ଏବେ ବି ମନେ ଅଛି, ଆମ ବାପା ଫୋନ୍ କରିଥିଲେ ତାଙ୍କ ମାଆଙ୍କୁ, ଭିଡ଼ିଓ କଲ୍ କରିଥିଲେ ଆଉ ପୁଅଙ୍କୁ ଟିକେ ଦେଖିବି ସମୁଦାଣୀ ବୋଲି। ତାଙ୍କ ମା ଡାଇରେକ୍ଟ ମୋ ବାପାଙ୍କୁ କହିଥିଲେ, ନାଇଁ, ପୁଅ ତମ ବାଟର ନାହିଁ ତ ଦେଖିବ କାହିଁକି? ତ ସେଦିନଠୁ କ'ଣ ଗୋଟେ ଏମିତି ହେଇଥିଲା, ମନଟା ଭାଙ୍ଗି ଯାଇଥିଲା ମୋର। ଆଉ ସେଦିନ ମୁଁ ଗୋଟେ ପ୍ରମାଣ ପକାଇ ଦେଇଥିଲି ଯେ ମୁଁ ଜୀବନରେ ମରିଗଲେ ସୁଦ୍ଧା ଯାହା ହେଇଯାଉ, ଯଦି ଏବେ ଯେଉଁ କେସ୍ ଚାଲିଛି, ଆମ ଡିଭୋର୍ସ କେସ୍ଟା ଚାଲିଛି, ଯଦି ଆମେ କେବେ କୋର୍ଟରେ ବି ସାମ୍ନାସାମ୍ନି ହଉ ଇନ୍ ଫ୍ୟୁଚର୍, ତ ମୁଁ ତାଙ୍କ ମୁହଁ ଚାହିଁବି। ତ ଭଗବାନ ଅଛନ୍ତି, ତାଙ୍କ ମୁଁ ଗୋଟେ ଜିନିଷ ବିଶ୍ୱାସ କରେ। ଆପଣ ଯେଉଁ ଷ୍ଟାର୍ଟିଂରୁ କହିଲେ, ଆପଣ ଇଣ୍ଟରଭ୍ୟୁ ଷ୍ଟାର୍ଟିଂରୁ ଯେ ଦିନ ଥିଲା ମୋ ପାଖରେ ନା ସମୟ ସାଥ ଦେଇଥିଲା ନା ଆମ ସମ୍ପର୍କ ସାଥ ଦେଇଥିଲେ। ସେତେବେଳେ ମୋ ଗଡ଼୍ ଫାଦର, ମଦର, ମୋ ବାପା ମା, ସେ ମୋ ସବୁବେଳେ ସାଥିରେ ଥିଲେ। ସେ ଟାଇମ୍ରେ ଗୋଟେ ଜିନିଷ କହିଥିଲେ, ବାପ, ଗୋଟେ ଗୋଟେ ସମୟ ଥାଏ, ସେ ସମୟ ଧୀରେ ଧୀରେ ପଳେଇବ। ସେ ସମୟଟା ପଳେଇଛି ବର୍ତ୍ତମାନ। ବର୍ତ୍ତମାନ ଆଉ ଥରେ ମୁଁ ମୋର ପୁରୁଣା ସ୍ଥିତି ଏବେ ଗୋଟେ ଷ୍ଟେବୁଲ୍ ହେଇକି ରହିଯାଇଛି।
Time passes.
ହଁ, ତ ଏବେ ସବୁକିଛି ଯେତେବେଳେ ମେଣ୍ଟେନ୍ ହେଇକି ଚାଲିଛି, ତ ମୁଁ ଚାହୁଁଛି ଭଗବାନ ଯେମିତି ମୋ ପାଇଁ ଦେଖିଲେ ସେ ଟାଇମ୍ରେ, ନାଇଁ ପିଲାଟା ଦୁଃଖରେ ଅଛି, ମୋ ଲାଇଫକୁ ଯେମିତି ସଜାଡ଼ି ଦେଲେ, ମୁଁ ଭାବୁଛି ମୋ ପୁଅ ବି ଯେଉଁଠି ଥିବ, ଯେଉଁଠି ବି ରହିବ ଇନ୍ ଫ୍ୟୁଚରରେ, ସେ ଆପଣ ଜାଣିଥିବେ, ସେ ହାତୀ ଜଙ୍ଗଲ ରହିଲେ ବି ରାଜାର ପୁଅ, ଯେଉଁଠି ରହିଲେ ବି ସେ ମୋ ପୁଅ ହେଇକି ରହିବ। ତାଙ୍କ ମା ଯାହା କୁହନ୍ତୁ କି ଫ୍ୟାମିଲି ଯାହା କୁହନ୍ତୁ କି ଯିଏ ଯାହା ବି କୁହ, କିନ୍ତୁ ତାଙ୍କ ସହିତ କିଛି ରିଲେସନ୍ ମୋର ଇନ୍ ଫ୍ୟୁଚର୍ ରହିବନି। ସେଇଟା ତ ମୁଁ ସେଇଟା ଭାବିକି ଡିଭୋର୍ସ ଦେଇଛି। ଆଉ ମ୍ୟାଡ଼ାମ୍, ମୁଁ କ'ଣ କରିପାରିବି? ସାର ମନୁଷ୍ୟ ମାତ୍ର, ମୁଁ ତ ଏତେ କିଛି ମାନେ କୂଳ ମାନେ କୂଟ କଳ୍ପନା କରିକି ମୁଁ କାହାକୁ ଫସେଇ ପାରିବିନି, ସେ ଜିନିଷ ବି ମୋ ପାଖେ ନାହିଁ। କିନ୍ତୁ ଏତିକି ଜାଣିଛି, ଭଗବାନ ତ ନିହାତି ଅଛନ୍ତି, ସେ ସିଓର କହିବେ। ଭଗବାନଙ୍କ ଲାଠି ଯେତେବେଳେ ପଡ଼େ ନା, ସେ ଟାଇମ୍ରେ ସମ୍ଭାଳିବାଟା ବହୁତ କଷ୍ଟ। ମୁଁ ସେ ଟାଇମ୍କୁ ଜଗିଛି। ଆଉ ମୁଁ ଯଦି ଭାଗ୍ୟବାନ ହେଇଥିବି ତ ସେ ଟାଇମ୍ ମୋ ଆଖି ଆଗରେ ହିଁ ଆସିବ, ମୁଁ ଦେଖିବି। ଭଗବାନ ଅଛନ୍ତି, ଭଗବାନ ହିଁ କରିବେ, ମୋର ଆଉ କିଛି କରିବାର ନାହିଁ ସେଠି।
ଆପଣଙ୍କର ଯୋଉ ଯେହେତୁ କୋରାପୁଟିଆ ଇଣ୍ଡଷ୍ଟ୍ରିରେ ଆପଣ ଅଛନ୍ତି, ସାଇ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣ କୋରାପୁଟିଆ ଆକ୍ଟର୍ସ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
କୋରାପୁଟ ଇଣ୍ଡଷ୍ଟ୍ରି, ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। କୋରାପୁଟ ଇଣ୍ଡଷ୍ଟ୍ରିର ଆକ୍ଟର ମାନଙ୍କୁ ମ୍ୟାଡ଼ାମ୍, ଆକ୍ଟର ହେଉଛନ୍ତି ଆମ ଇଣ୍ଡଷ୍ଟ୍ରି, ଖରାପ ଭାବେନି ଭାଇ ମାନେ, ମୁଁ ଆପଣମାନଙ୍କୁ କହୁଛି, ଆକ୍ଟର ହେଉଛୁ ଆମେ ଦୁଇ ପ୍ରକାର। ମୋତେ ହିରୋ ହେବାର ଅଛି, ମୋତେ ଟିଭିରେ ବାହାରିବାର ଅଛି, ଗୋଟେ ଆକ୍ଟର ଯାହାର ଚିନ୍ତାଧାରା ଥାଏ। ଆଉ ମୋ ପାଖେ ଟ୍ୟାଲେଣ୍ଟ ଅଛି, ମୁଁ ହିରୋ ହେଇନପାରେ। ଆପଣ ଦେଖିଥିବେ ମୁକ୍ତି କ୍ୟାରେକ୍ଟରରେ ମୋ ବୟସ ହେଉଛି ସେ ଟାଇମ୍ରେ 31 ଚାଲିଥିଲା, କିନ୍ତୁ ମୁଁ ଗୋଟେ ବାପା କ୍ୟାରେକ୍ଟର କରୁଛି। ସିନେମା ସୁପରହିଟ୍, ମୋ ଆକ୍ଟିଂକୁ ଲୋକ ବହୁତ ଭଲ ବୋଲି କହିଥିଲେ। ତଥାପି ଆଜି ଡେଟ୍ ଆପଣ ମାନସ ପଣ୍ଡା ହିରୋ ହିସାବରେ ବି ବାହାରୁଛି, ବାପାର କ୍ୟାରେକ୍ଟର ବି ବାହାରୁଛି, ଭାଇ କ୍ୟାରେକ୍ଟର ବି ବାହାରୁଛି। ଟୋଟାଲ ଆପଣ ଗୋଟେ ଗୁଡ୍ ଆକ୍ଟର ହେବାକୁ ଚେଷ୍ଟା କରନ୍ତୁନି। ଆପଣ ମନରୁ ମୁଁ ଖାଲି ହିରୋ ହେବି ଏଇ ଜିନିଷ ଛାଡ଼ି ଦିଅନ୍ତୁ। ଭଲ ଆକ୍ଟର ହେବାକୁ ଗଲେ ପୁରୁଣା ସିନେମା ବହୁତ ଦେଖନ୍ତୁ। ଆପଣଙ୍କର ମଡୁଲେସନ୍, ବଡି ମଡୁଲେସନ୍, ହିରୋମାନଙ୍କୁ ଦେଖନ୍ତୁ, ସେମାନେ କ'ଣ କରୁଛନ୍ତି ସ୍କ୍ରିନ୍ରେ, ତାଙ୍କୁ କପି କରିବା ଦରକାର ନାହିଁ। ତାଙ୍କୁ ଦେଖନ୍ତୁ, ଆପଣ ଗୋଟେ ଷ୍ଟାଇଲ୍ ନିଜେ କ୍ରିଏଟ୍ କରନ୍ତୁ। ଆଉ ଗୋଟେ ଜିନିଷ, ଭଲ ଆକ୍ଟର ହେବାକୁ ଆପଣ ଆଇନାକୁ ସମୟ ଦିଅନ୍ତୁ। ଦର୍ପଣ, ଘରେ ଦର୍ପଣ ଥିବ, ଘଣ୍ଟେ ଦେଢ଼ ଘଣ୍ଟା ଯଦି ଆପଣ ଦର୍ପଣକୁ ସମୟ ଦେବେ, ଦର୍ପଣ ଆଗରେ ରହି କିଛି ଏକ୍ସପ୍ରେସନ୍, ରାଗ କେମିତି, ହସିବା କେମିତି, ଯେଉଁ ଆମର ରହିଛି ଯେତେ ଏକ୍ସପ୍ରେସନ୍ ଆପଣ ଦିଅନ୍ତୁ, ଆପଣ ନିଜେ ଦର୍ପଣରେ ଜାଣିପାରିବେ ଯେ ଆପଣ କେମିତି ଲାଗୁଛନ୍ତି। ଏବେ କାନ୍ଦିଲେ ବି ମୁଁ ଗୋଟେ କାନ୍ଦିଲେ ଅଲଗା ଲାଗେ, ଆଉ ଯଦି ମୁଁ ଗୋଟେ ଲୁକ୍ରେ କାନ୍ଦିବି, ସେ ମୋ କାନ୍ଦିବାଟା ବି ଆପଣଙ୍କୁ ସୁନ୍ଦର ଲାଗିବ। ତ ସେ ଜିନିଷ ନିଜ ପାଖରେ କ'ଣ କ'ଣ ଅଛି ଆପଣ ଦର୍ପଣ ଦେଖିଲେ ହିଁ ଜାଣିପାରିବେ। ନିଜକୁ ପ୍ରିପେୟାର କରନ୍ତୁ ଫାଷ୍ଟ, ଦେନ୍ ଫିଲ୍ଡକୁ ଆସନ୍ତୁ। ପ୍ରିପେୟାର ନ କରିକି ଏମିତି ନାହିଁ କିଏ ଜଣେ ଭାଇ ମୋତେ ଗୋଟେ 10,000 ଟଙ୍କା ନେଇ ହିରୋ କରିଦେ, ସେମିତି ଯାଅ ଯାଆନ୍ତୁନି। ମୁଁ ଜାଣିଛି, ମୋର ଗୋଟେ ପ୍ରଡକ୍ସନ୍ କମ୍ପାନୀ ଅଛି। ଆପଣଙ୍କ ପାଖେ ଯଦି ଟ୍ୟାଲେଣ୍ଟ ପର୍ସନ୍ ଆପଣ ଗୋଟେ ଆଉ ଟ୍ୟାଲେଣ୍ଟ ଅଛି ଆପଣଙ୍କ ପାଖେ, ଆମେ ଆଜ୍ଞା ଡାକି ମୁଁ ତ ଦେଖିଛି, ମୁଁ ରିଲ୍ ମୋର ଗୋଟେ ଗ୍ରୁପ୍ ଅଛି, ଆପଣ ଜାଣିଥିବେ ଫେସବୁକ୍ରେ ସୋସିଆଲ ମିଡ଼ିଆ ଷ୍ଟାର। ସେଇ ଗ୍ରୁପ୍ରେ ମୁଁ ଖାଲି କ୍ରିଏଟ୍ କରିଥିଲି, ମୁଁ ଆକ୍ଟର କେତେ ଜଣଙ୍କୁ ଏମିତି ବାଛିବି, ଆକ୍ଟର ମାନଙ୍କୁ ଆଇରୁ ମିଳିଯିବ। ସେଇ ଗ୍ରୁପ୍ରେ ମୋର କ'ଣ ହେଉଛନ୍ତି, ରିଲ୍ ଷ୍ଟାର ମାନେ ଦିନକୁ ଭିଡ଼ିଓ ପୋଷ୍ଟ କରୁଛନ୍ତି। ମ୍ୟାଡ଼ାମ୍, ବିଲିଭ୍ କରିବେନି, ବହୁତ ମାନେ ମୋଠୁ ଭଲ ଭଲ ଆକ୍ଟର ମୁଁ ସେଠୁ ପାଇଯାଉଛି। ମୋର ଏବେ ଆପଣ ମୁଁ ଚୁମକି ବୋଲି ଗୋଟେ ସର୍ଟ ମୁଭି ହେଇଥିଲେ, ସେଇଠି ମୋ ମାନେ ଏଇ ରିଲ୍ ଷ୍ଟାର ଆକ୍ଟର ଅଛନ୍ତି। ଛୋଟ ଝିଅଟା ଆପଣ ଦେଖିଥିବେ, ବିଜଲି ରାନୀ, ଏବେ ରିଲିଜ କରିଥିଲେ। ସେ ଗୋଟେ ଗୁଡ୍ ଡ୍ୟାନ୍ସର ଆଉ ସେ ରିଲ୍ ଭିଡ଼ିଓ କରେ। ତାକୁ ରିଲ୍ରୁ ହିଁ ମୁଁ ଦେଖିଥିଲି। ଆଉ ସେ ଆଜି ଡେଟ୍ରେ ତ ସେ ଆମ କୋରାପୁଟ ଇଣ୍ଡଷ୍ଟ୍ରିର ଷ୍ଟାର, ଜାଣିଥିବେ। ଆମ ଝିଅ ଯେ ମୋ ସହିତ ଆପଣ ଦେଖିଥିବେ, ବୈଷ୍ଣବୀ, ଜୟପୁର ଝିଅ। ତ ଚେଷ୍ଟା କରନ୍ତୁ, ନିଜ ପାଖେ ଟ୍ୟାଲେଣ୍ଟ ଅଛି, ଆପଣ କାହା ପାଖକୁ ଯିବା ଦରକାର ନାହିଁ, ଆପଣ ପାଖକୁ କାମ ଆସିବ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ଏହି ଯୋଉ ମୂଲ୍ୟବାନ ସମୟକୁ ଓଡ଼ିଶା ନ୍ୟୁଜ୍କୁ ପ୍ରଦାନ କରିବା ପାଇଁ।
Thank you.
ମାନସ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ସୁପରିଚିତ ବା ସୁନାମ ଅର୍ଜିତ ବ୍ୟକ୍ତି। ତାଙ୍କ ଚଲାପଥ କୁସୁମିତ ରହୁ ଏବଂ ତାଙ୍କ ଯୋଉ ସଫଳତା ଆଗକୁ ଯାତ୍ରାଟା ଚାଲିଛି ତାହା ସଫଳ ହଉ, ଏତିକି ଭଗବାନଙ୍କ ନିକଟକୁ ପ୍ରାର୍ଥନା କରିବି। ଏବଂ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆଖପାଖରେ ଯଦି ଏପରି କିଛି ଲୋକାୟିତ ପ୍ରତିଭା ଅଛନ୍ତି, ଦେନ୍ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବର 9937223366। ପୁଣି ଥରେ କହି ରଖୁଛି, ଆମ କଣ୍ଟାକ୍ଟ ନମ୍ବର 9937223366। ଏତିକିରେ ଆମର ଆଜିର ଯେଉଁ ବାର୍ତ୍ତାଳାପ ବା କାର୍ଯ୍ୟକ୍ରମ ଶେଷ କରୁଛୁ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.